ନା ନାଇଁ? ସବୁ ଯିଏ ଯାହାର ବହୁତ ସାରା ହୋପ୍, ଅପ୍ଟିମିଜିମ୍ ନେଇକି ଆସିଛନ୍ତି। ଟାର୍ଗେଟ ହେଲା କ'ଣ? ଇଏ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ତା ଅଣ୍ଡର ଏକ୍ଜାମ ଗୋଟେ କଣ୍ଡକ୍ଟ ହୁଏ, ସେଇଟା ହେଲା Odisha Civil Service Examination. Odisha Civil Service Examination, OPSC ଗୋଟେ ଅର୍ଗାନାଇଜେସନ୍, ଗୋଟେ ଏଜେନ୍ସି। ତାର ଫଙ୍କସନ୍ ହେଲା, main function was to conduct civil service examination for state. Every ଷ୍ଟେଟ୍ରେ ଯେମିତି ଓଡ଼ିଶାର ପବ୍ଲିକ ସର୍ଭିସ OPSC କହୁଛୁ ଯେମିତି, ସେମିତି ଅଦର ଷ୍ଟେଟ୍ର ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ସବୁ ଅଛି, ଷ୍ଟେଟ୍ ୱାଇଜ୍ ତାର ମେନସନ୍ ଅଛି ନା। ତ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ୍ ରେ ଯେଉଁ ପୋଷ୍ଟ ଗୁଡ଼ା ଥାଏ, normally they are the bureaucrats, they are the permanent executive, they are the permanent executive. କାହିଁକି ନା ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ କେଉଁମାନେ? CM, council of minister, they are temporary executive. କାହିଁକି? ସେମାନେ 5 ବର୍ଷ ପାଇଁ ଥରେ ଇଲେକ୍ଟ ହୁଅନ୍ତି, ପୁଣି ସରକାର ବଦଳିଗଲା, ଆଉ କିଛି ହେଲେ ଆଉ ଅଲଗା ନାଁ ଆସିଲା। ବଟ୍ ପରମାନେଣ୍ଟ ଏକ୍ଜିକ୍ୟୁଟିଭ କ'ଣ? ତୁମେ ଥରେ ସିଲେକ୍ସନ୍ ହେଲା ପରେ ହେଲା ମାନେ ନେକ୍ସଟ 30 ଇୟର, 35 ଇୟର୍ସ ତୁମେ ସର୍ଭିସରେ ରହିଲ, ସୋ that ନିରନ୍ତରତା ରହିବ, ଗୋଟେ ଆଡମିନିଷ୍ଟ୍ରେସନରେ ନିରନ୍ତରତା, କଣ୍ଟିନ୍ୟୁଟି ରହିବ। ସେଇଥିପାଇଁ ଇଏ ଯେତେବେଳେ ସମ୍ବିଧାନ ବନାଗଲା, ଯେତେବେଳେ ସମ୍ବିଧାନ ମାନେ ଜାଣିଛ, ଯେତେବେଳେ ସମ୍ବିଧାନ ବନାଗଲା ସେତେବେଳେ ଇଏ ସିଷ୍ଟମ କରାଗଲା, କ୍ରିଏଟ୍ କରାଗଲା। ସେଣ୍ଟର ପାଇଁ UPSC, ଯିଏକି ଇଣ୍ଡିଆନ୍ ସିଭିଲ ସର୍ଭିସ ଏକ୍ଜାମିନେସନ୍ ପାଇଁ କଣ୍ଡକ୍ଟ କରନ୍ତି, ଆଉ state civil service, Odisha Civil Service Examination ପାଇଁ OPSC conduct କରନ୍ତି। ୟା ଥ୍ରୋରେ ଯେଉଁ ପୋଷ୍ଟ, ଯେହେତୁ UPSC କରୁଛି ଅଲ୍ ଇଣ୍ଡିଆ ଲେବୁଲରେ, ଇଏ ମୋଷ୍ଟଲି ଦୁଇ ପ୍ରକାର ସର୍ଭିସ ପାଇଁ ଇଏ କରେ। କ'ଣ କ'ଣ ସର୍ଭିସ? ଗୋଟେ ହେଲା All India Service, All India Service, ଆଉ ଗୋଟେ ହେଲା ସେଣ୍ଟ୍ରାଲ ସର୍ଭିସ। ମୁଁ ଆଗକୁ ଜାଣିଯିବ ଅଲ୍ ଇଣ୍ଡିଆ ସର୍ଭିସ କ'ଣ, ସେଣ୍ଟ୍ରାଲ ସର୍ଭିସ କ'ଣ। ଅଲ୍ ଇଣ୍ଡିଆ ସର୍ଭିସ ମାନେ UPSC recruitment କରିବ, ବଟ୍ ଷ୍ଟେଟ୍ର ଆସି ସେମାନେ ପୋଷ୍ଟିଂ ହେବେ। କେଉଁମାନେ? କେଉଁମାନେ? କଲେକ୍ଟର, IPS, IAS, IPS। ଯେଉଁ IAS, IPS ଗୋଟେ ସର୍ଭିସ, ପୋଷ୍ଟ ନୁହଁ। ପୋଷ୍ଟ କ'ଣ? IAS ହେଲେ ଡେପୁଟି କଲେକ୍ଟର ହେବେ, କଲେକ୍ଟର ହେବେ, deputy collector, collector, DSP, these are post. ବୁଝିଲ ନାଇଁ? IPS ହେଲେ DSP ହେବେ। ତ ଅଲ୍ ଇଣ୍ଡିଆ ସର୍ଭିସରେ IAS, IPS ଏଗୁଡ଼ା ସବୁ ଅଲ୍ ଇଣ୍ଡିଆ ସର୍ଭିସ। IRS ଶୁଣିଥିବ, ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସ ଶୁଣିଥିବ, ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ ଶୁଣିଥିବ। These are all central service, ମାନେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ହିଁ ଡାଇରେକ୍ଟ ସବୁ କିଛି ରହିବେ, ସାଲାରୀ ବି ସେଇଠୁ ପାଇବେ, ସେଇଠୁ ରିକ୍ରୁଟମେଣ୍ଟ ହେବେ, ସବୁ କିଛି। ଅଲ୍ ଇଣ୍ଡିଆ ସର୍ଭିସରେ ରିକ୍ରୁଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ, ବଟ୍ କାମ କରିବା ଆସି କେଉଁଠି? ଷ୍ଟେଟ୍ ଅଣ୍ଡରରେ। ବୁଝିଲ ନାଇଁ? ତ କଲେକ୍ଟର ମାନେ କ'ଣ, କାହା ଅଣ୍ଡର? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ଥାନ୍ତି। ତ ସେଇଥିପାଇଁ ସେଠି ଯେମିତି All India Service, central service UPSC recruitment କରେ, ତ ସେଇଥିପାଇଁ UPSC ଗୋଟେ ବଡ଼ ଅର୍ଗାନାଇଜେସନ୍ ଅଲ୍ ଇଣ୍ଡିଆ ଲେବୁଲରେ। ଷ୍ଟେଟ୍ ଲେବୁଲରେ ଷ୍ଟେଟ୍ର ସବୁଠୁ ବଡ଼ ଅର୍ଗାନାଇଜେସନ୍, ବଡ଼ ସର୍ଭିସ ହେଲା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ, ଯେଉଁଟାକି OPSC, ଆମ ଓଡ଼ିଶାର OPSC। ୟାର କାମ ହେଲା ଯେଉଁଟାକି Odisha Civil Service Examination, Odisha civil ସର୍ଭେଣ୍ଟକୁ create କରିବ, ୟା ଷ୍ଟେଟ୍ ସିଭିଲ ସର୍ଭେଣ୍ଟକୁ କ୍ରିଏଟ୍ କରିବ। ସୋ ମୋଷ୍ଟଲି ପୋଷ୍ଟ ଗୁଡ଼ା କ'ଣ ମାନିନିଅ, ଯେମିତି ଆମେ ଏଠି IAS service ଦେଖିଲେ, ଏଠି କ'ଣ ୟା ଅଣ୍ଡରରେ OAS, Odisha administrative service. ଯେମିତି ଏଠି IPS ଦେଖିଲେ, ଏଠି କ'ଣ ଓଡ଼ିଶା ପୋଲିସ ସର୍ଭିସ, OPS। ବୁଝିଲେ ନାଇଁ? ସେଇଭଳିଆ ପାରାଲାଲ ଆଉ କିଛି ସର୍ଭିସ ଷ୍ଟେଟ୍ ୱାଇଜ୍ ତାର ଡିଫାଇନ୍ କରନ୍ତି, ଷ୍ଟେଟ୍ର ଆଉ କେଉଁ କେଉଁ ସର୍ଭିସ ସେଇ କ୍ୟାଟେଗୋରୀ ଆସିବ। ଯେମିତି ଆମର ଷ୍ଟେଟ୍ ଫାଇନାନ୍ସ ସର୍ଭିସ, ଯେଉଁଟାକି OFS, ଯେଉଁଟା ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ, ତ OFS ଅଛି, ସେଇଟା ସେଣ୍ଟ୍ରାଲ ଲେଭେଲରେ ସେଟାକୁ ORS category ପଳେଇଗଲା। ତ ସେଇଭଳିଆ ବହୁତ ସାରା ସର୍ଭିସ ଅଛି, Odisha Labour Service, Odisha Cooperative Service, Odisha Revenue Service, ORS, ଇଏ ସବୁ ଧୀରେ ଧୀରେ ତୁମର these are the service. Service ଅଣ୍ଡରରେ post କ'ଣ? ଯେମିତି ସେଠି କହିଲି IAS is a service, IPS is a service, IRS is a service, post ନୁହଁ। ପୋଷ୍ଟ କ'ଣ? Collector, deputy collector, DSP, these are post. Same way ଏଠି OAS ହେବ। OAS is not a post. OAS କ'ଣ? ଗୋଟେ ସର୍ଭିସ। ସେ ସର୍ଭିସ ଅଣ୍ଡର ପୋଷ୍ଟ କ'ଣ ଅଛି? BDO, ତହସିଲଦାର, ଆସିଷ୍ଟାଣ୍ଟ ଏଡିସନାଲ ତହସିଲଦାର, ORS ପାଇଲେ, ବୁଝିପାରିଲ ନାଇଁ? ଇଏ ହେଲା ପୋଷ୍ଟ। ସେଇ ପୋଷ୍ଟ ହିଁ ତୁମକୁ ଅଥରିଟି ଦେବ, ପାୱାର ଦେବ କାମ କରିବା ପାଇଁ। ପୋଷ୍ଟ ଅନୁସାରେ ତୁମେ କ'ଣ କାମ କରିବ, ସେଇ ଅନୁସାରେ ଡିସାଇଡ୍ ହେବ। ତୁମେ ଡିସାଇଡ୍ କରିପାରିବନି ସର୍ଭିସ ହିସାବରେ। ଯେମିତି OPS ପାଇଲେ, ବେସିକାଲି ଇନିସିଆଲି 2 ବର୍ଷ ଟ୍ରେନିଂ ରହିବ, ଦେନ୍ ତାପରେ SDPO ହେବ, ସବ୍ ଡିଭିଜନ ପୋଲିସ ଅଫିସର। ତ ସେଇ ଅନୁସାରେ ପୋଷ୍ଟ ହେଲା SDPO, ଦେନ୍ ତାପରେ ପ୍ରମୋସନ ହେଇକି DSP ହେଇପାରିବ। ତ ସେଇଭଳିଆ OFS ହେଲେ ତୁମର ଅଣ୍ଡର ସେକ୍ରେଟାରୀ କିଛି ଜାଗାରେ ହୁଅନ୍ତି, CTGSTର assistant commissioner, then deputy commissioner, ଏଇଭଳିଆ ପ୍ରମୋସନ ହେଇକି ଯିବ। ତ ଏଇଭଳିଆ ସବୁ ତୁମର ପୋଷ୍ଟ ଅଛି। ଦେନ୍ ଲେବର ଅଫିସର, ଓଡ଼ିଶା ଲେବର ସର୍ଭିସର labour officer, district labour officer, assistant district labour officer, corporate ସର୍ଭିସର assistant registrar of corporate service, ARCS, RCS, registrar of corporate service district level. ତ ଇଏ ସବୁ ପୋଷ୍ଟ, ସର୍ଭିସ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି ଏବଂ ସେଇ ପୋଷ୍ଟ ତୁମକୁ ପାଇବା ପାଇଁ ତୁମେ ଷ୍ଟ୍ରାଇଭ୍ କରୁଛ, ତା ପାଇଁ ଟ୍ରାଏ କରୁଛ, ବୁଝିଲା ନାଇଁ? ସୋ ଏକ୍ଜାମିନେସନ୍, OPSC କ'ଣ ଗୋଟେ ଏକ୍ଜାମିନେସନ୍ ଏଜେନ୍ସି, ଯିଏକି ତାର କାମ ହେଲା କେବଳ ଏକ୍ଜାମ କରିବ। ସେଇଟା ସମ୍ବିଧାନରେ ମେନସନ୍ ହେଇଛି। ସୋ ସେଇଥିପାଇଁ OPSC and UPSC, these are constitutional bodies. Constitutional body ମାନେ ଯେଉଁଟା ସମ୍ବିଧାନରେ ମେନସନ୍ ହେଇକି ଅଛି, ବୁଝିଲା ନାଇଁ? ସୋ ଇଏ ଯେଉଁ କନଷ୍ଟିଟ୍ୟୁସନାଲ ବଡି, ତାର ଫଙ୍କସନ୍ ହେଲା କ'ଣ ନା ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଦେବ। ଯେମିତି IAS, IPS state ଲେବୁଲରେ, ଏସବୁ OAS, OPS, OFS ଏସବୁ ରହିବେ, ବୁଝିହେଲା? ତ ତୁମେ ଯେଉଁ ଅପ୍ଟିମିଜିମ୍ ନେଇକି ଆସିଛ, ଯେଉଁ ଅପ୍ଟିମିଜିମ୍ର ଗୋଟେ ବେଷ୍ଟ କୋଟ୍ସ ହେଲା ଏଇଟା, "Optimism is the faith that leads to achievements." ବୁଝିଲେନି? And nothing can be done without hope and confidence. ତୁମ ଭିତରେ ସେ ଅପ୍ଟିମିଜିମ୍ ଯଦି ନଥିବ, ତୁମ ଭିତରେ ସେ ମାଇଣ୍ଡସେଟ୍ ଯଦି ନଥିବ କିଛି କରିବାର, ତୁମେ କରିପାରିବନି। ଗୋଟେ ଟାର୍ଗେଟ୍ ଥିବା ଦରକାର ଲାଇଫରେ। ନହେଲେ କିଛି ନଥିବ, ଦେଖାଯାଉ, ମୁଁ ପଢ଼ୁଛି, ଯାହା ହେଲେ ହବ ହବ, ନହେଲେ ନ ହଉ, ଏଭଳିଆ ମାଇଣ୍ଡସେଟ୍ ଯଦି ରଖିବ, ତୁମେ ସବୁବେଳେ ହୋପ୍ଟା, ଏମ୍ଟା ସବୁବେଳେ ହାୟର ଲେଭେଲ୍ ରହିବା ଦରକାର। ତୁମେ ଯଦି ଭାବିବ ହିମାଳୟରେ, ସରି, ମାଉଣ୍ଟ ଏଭରେଷ୍ଟରେ ପହଞ୍ଚିବ, ମାଉଣ୍ଟ ଏଭରେଷ୍ଟ ନ ପହଞ୍ଚି ପାରି ତା ଅଧାରେ ପହଞ୍ଚିବ, ବୁଝିଲା ନାଇଁ? ଯଦି ମାଇଣ୍ଡ ସେଟ୍ ଥିବ, ଭାଇ ମୁଁ ମୋ ଦେଇ ହବନି, ମୁଁ ଚଢ଼ି ପାରିବିନି, ତାହେଲେ କ'ଣ ହବ? କେବେ ବି ଚଢ଼ିପାରିବନି। ତ ସେଇଭଳିଆ ଅପ୍ଟିମିଜିମ୍ ଯେଉଁଟାକି ଗୋଟେ ଫେଥ୍, ସେଇଟା ତୁମକୁ ଆଚିଭମେଣ୍ଟ ଆଡ଼କୁ ନେଇଯାଏ, ବୁଝିଲା ନାଇଁ? ତ ସବୁବେଳେ ଟ୍ରାଏ କରିବ, ଭାଇ ମୁଁ ର୍ୟାଙ୍କ ୱାନ୍ର ହବାର ଅଛି, ମୋର ଟାର୍ଗେଟ ହେଲା ର୍ୟାଙ୍କ ୱାନ୍। ର୍ୟାଙ୍କ ୱାନ୍ ହେଲେ ଲିଷ୍ଟ ଭିତର ନାଁଟା ପଶି ଯାଇପାରେ। ତ ଟାର୍ଗେଟ ରଖିବ, ଭାଇ 600 500 ପୋଷ୍ଟ ଅଛି, ମୋର ଲାଷ୍ଟ ର୍ୟାଙ୍କ ହଉ ବରଂ ମୋର ହେଇଯାଉ। ତୁମେ ଆଉ ସେ ଲିଷ୍ଟ ବାହାରକୁ ପଳେଇଯିବ। ତାର ଫୋନ୍ କରିକି, ସାର୍ ମୋର 5 ମାର୍କ ପାଇଁ କମିଗଲା, ମୋର 2 ମାର୍କ ପାଇଁ କମିଗଲା, ବୁଝିଲା ନାଇଁ? ଏବେ ସବୁ ଯେଉଁ ଫୋନ୍ ଆସୁଛି ପିଲାଙ୍କର, ଯେଉଁମାନଙ୍କର ହେଇନି, କାହାର ଗୋଟେ ମାର୍କ ପାଇଁ ହେଇନି ପିଲାର, ହାର୍ଟ ବ୍ରେକ୍ ହେବ। ତ ସେତେବେଳେ ରିଏଲାଇଜ୍ ହେବ କି ଗୋଟେ ମାର୍କର ଭ୍ୟାଲୁ କ'ଣ। ମୁଁ ଯଦି ଏଇଟା ଭଲସେ ଲେଖିଥାନ୍ତି ଏ କ୍ୱେଶ୍ଚନ୍ସଟା, ଗୋଟେ ମାର୍କର ଭ୍ୟାଲୁ ସେଇଠି ରିଏଲାଇଜ୍ ହେବ କି ତୁମର GSର ପେପର, ଏତେ ଗୁଡ଼ା ପେପର ଅଛି, ଚାରିଟା GS paper, ଏସେ, କେଉଁଠି ଗୋଟେ ମାର୍କ ଏକ୍ସଟ୍ରା ଆସିଯାଇଥିଲେ ସେ ସିଲେକ୍ସନ୍ ହେଇଯାଇଥାନ୍ତା। ସିଏ ଭାବୁଥିବ ମୋର ଲିଷ୍ଟରେ ଆସିଯାଉ, ତ ସେ ଲିଷ୍ଟରୁ ଟିକେ ବାହାରକୁ ପଳେଇ ଆଇଲା, ବୁଝିଲା ନାଇଁ? ତ ସବୁବେଳେ ତୁମର ଏମ୍ ମଷ୍ଟ ବି ଅଧିକା ରହିବା ଦରକାର, ହୋପ୍ ସବୁବେଳେ ବଡ଼ ରହିବା ଦରକାର। ଲାଇଫର ଆଚିଭମେଣ୍ଟ ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କର, ଭାଇ ମୁଁ ଏତିକି ଏହା କରିବି, ଏହା ପହଞ୍ଚିବାକୁ ମୁଁ ଚାହୁଁଛି। ସେହା ନ ପହଞ୍ଚି ପାରିଲେ ବି ତା ପାଖାପାଖି ପହଞ୍ଚିବ, ବୁଝିଗଲା ନାଇଁ? ତ ଗୋଟେ ସେଇଭଳିଆ ସେଟ୍ ଷ୍ଟାଣ୍ଡାର୍ଡ କର। ଆଉ ବିନା ହୋପ୍, ବିନା କନଫିଡେନ୍ସରେ ଲାଇଫ ତ ବଞ୍ଚେଇ ପାରିବନି, ଏକ୍ଜିଷ୍ଟ କରିପାରିବ? ହୋପଲେସ୍ ଲାଇଫ, ସକାଳ ଉଠି ପାରିବନି, ଶୋଇଛ, ଦେଖିବା ଉଠିଲା ପରେ ଚିନ୍ତା କରିବା କ'ଣ କରିବା, ବୁଝିଲା ନାଇଁ? କିଛି ନାହିଁ ଏମ୍ ଲାଇଫର, ଉଠୁଛ, ଖାଉଛ, ବସୁଛ, ମୋ ଦେଇ କିଛି ହବନି, ବୁଝିପାରିଲ ନାଇଁ? ଇଏ ସବୁକୁ ମାଇଣ୍ଡ ସେଟ୍, ମାଇଣ୍ଡ ଭିତରେ ରଖ। ଏସବୁ ମାଇଣ୍ଡ ଭିତରେ ରହିଲେ ହିଁ କିଛି ଆଚିଭ୍ କରିପାରିବ। ସୋ ସିଭିଲ ସର୍ଭିସ ଲାଇନରେ ରହିବାକୁ ହେଲେ ତୁମକୁ କ'ଣ କ'ଣ ଜିନିଷ ଦରକାର? ଫର୍ଷ୍ଟ ହେଲା understanding the exam pattern. Understanding the exam pattern.
ଏକ୍ଜାମ ପ୍ୟାଟର୍ନ କ'ଣ, କେମିତି ଏକ୍ଜାମ ହେଉଛି, କ'ଣ କ'ଣ ତାର ପେପର ଅଛି। ସୋ ଏକ୍ଜାମ ପ୍ୟାଟର୍ନ ମାନିନିଅ ତୁମର କ'ଣ ତିନି ପ୍ରକାର ଷ୍ଟେଜର exam, prelims, mains and interview. ଇଏ ହେଲା exam pattern, prelim, mains and interview. Then ପ୍ରିଲିମ୍ସର କ'ଣ କ'ଣ ଅଛି, ମେନ୍ସର କ'ଣ କ'ଣ ଅଛି, ଇଣ୍ଟରଭ୍ୟୁରେ କ'ଣ ଅଛି, ତୁମକୁ ସେଇଟାକୁ ଜାଣିବାକୁ ପଡ଼ିବ। ଦେନ୍ ତାପର ଷ୍ଟେଜକୁ ତୁମେ ଯିବ କ'ଣ ନା ସିଲାବସ୍। ତା ତଳ ନେକ୍ସଟ ଷ୍ଟେଜ ହେଲା ସିଲାବସ୍। ଯଦି ଏକ୍ଜାମ ପ୍ୟାଟର୍ନ ଜାଣିଲ, ବଟ୍ ଏକ୍ଜାମରେ କ'ଣ ଆମେ ପଢ଼ିଲେ ଏକ୍ଜାମ କ୍ଲିୟର କରିବା ସେଇଟା ଜାଣିବ କେମିତି? Syllabus. This is very very important. ଏପର୍ଯ୍ୟନ୍ତ ସିଲାବସ୍ ଦେଖିଛ, ମନେ ଅଛି? ଫେୟାର ଆଇଡ଼ିଆ ଅଛି ସିଲାବସ୍ ବିଷୟରେ? ବିଟ୍ ବାଇ ବିଟ୍ ନାହିଁ, ଖାଲି ହେଡ଼ିଂ ଗୁଡ଼ା ଅଛି। ହଁ, ହାଲକା ହାଲକା କେମିତି ଟିକେ, ହଁ ଟିକେ ଟିକେ ମନେ ନାହିଁ, ବାକି ସବୁ ମନେ ଅଛି ନା କ'ଣ? ଦେଖିଛ ସିଲାବସ୍? ଦେଖିଛ ନା ଦେଖିନ? କ'ଣ ଦେଖିଛ? ଦେଖିଛ କି ଏମିତି ଏମିତି ଅଛି, 3-4 ପେଜ୍ର ସିଲାବସ୍ ଅଛି, ଏତିକି ଦେଖିଛ ନା କ'ଣ? ଦେଖିଛ? ମନେ ଅଛି? ଜିଏସ୍ ପେପର 3ର କ'ଣ କ'ଣ ଅଛି କହିଲ? କ'ଣ କ'ଣ ପେପର ଅଛି ଦେଖିଛ? ସିଲାବସ୍ ସବୁ ଦେଖିଛ କିରେ ପିଲାମାନେ? ହଁ, Syllabus is must. You have to remember the whole syllabus for both pre and mains. Print କରିଦିଅ, ପ୍ରିଣ୍ଟ କରିକି ନିଜ ପାଖରେ ରଖ। ଡେଲି ସକାଳୁ ଉଠି ତୁମ କାମ ହେଲା ସିଲାବସ୍ ଦେଖିବ। ସିଲାବସ୍ ନ ଜାଣିଲେ କେମିତି ଆଗେ ପଢ଼ିବ? ତୁମେ ଓଏସ୍ ହବ୍ ଆସୁଛ, ଯଦି ରାସ୍ତା ନ ଜାଣିବ ଓଏସ୍ ହବ୍ ପହଞ୍ଚି ପାରିବ? ଇଏ ହେଲା ରାସ୍ତା। ତ ଇଏ ବହୁତ ହି ଜରୁରୀ, the most important thing to do, ଯେଉଁଟାକି ପିଲାମାନେ କରନ୍ତିନି, ବୁଝିଲ ନାଇଁ? ସୋ ଇଏ ହେଲା understanding the exam pattern, syllabus, pre plus mains, ବୋଥର syllabus ତୁମକୁ ଯେମିତି ମାଇଣ୍ଡର ପୁରା ପ୍ରିଣ୍ଟ ହେଇକି ରହିଯିବ। ଦେନ୍ ସିଲାବସ୍ ଜାଣିଲ, ସେ ସିଲାବସ୍ର କୁଆଡ଼ୁ ମିଳିବ, କେଉଁଠୁ ପଢ଼ିବୁ? ସେ ହେଲା ବୁକ୍ ଲିଷ୍ଟ ଆଉ ରିସୋର୍ସେସ୍। ବୁକ୍ ଲିଷ୍ଟ ଆଉ ରିସୋର୍ସେସ୍। ସିଲାବସ୍ ଜାଣିଲା ପରେ ତୁମେ ଯଦି ଆଇଡ଼ିଆ ଲଗେଇବ, ମେଜର ସବଜେକ୍ଟ ତୁମେ ପାଇଯିବ। ଧର history, geography, environment, economics, polity, then science, general science ମାନିଅ, current affairs, ଏ ସବୁ ଦେଖିଲ ମେଜର ସବଜେକ୍ଟ। ଏ ସବୁ କେମିତି ପଢ଼ିବ, ଇଏ କେଉଁଠୁ ମିଳିବ, କେଉଁ ବୁକ୍ସ ପଢ଼ିବା, କ'ଣ ପଢ଼ିବା, ଇଏ ତୁମକୁ ଜାଣିବା ଜରୁରୀ। ରିସୋର୍ସେସ୍ କ'ଣ କ'ଣ ଅଛି, ଗୋଟିଏ ଜାଗାରେ ଇଏ ଏଇଟା ଏକାଡେମିକ୍ସ ନାହିଁ, ଗୋଟିଏ ବୁକ୍ସ ପଢ଼ିଦେଲ, ସିଲେକ୍ସନ୍ କିଛି ଦେଖିଦେଲ, ଏକ୍ଜାମ୍ କ୍ଲିୟର ହେଇଗଲା। ଗ୍ରାଜୁଏସନ୍ ଲାଇଫ୍ ଏଇଠି ଏଣ୍ଡ ହେଉଛି। ଆଉ ସେ ପ୍ୟାଟର୍ନର ପଢ଼ା ଏଠି ଚଳିବ ନାହିଁ। ଏଠି କଣ୍ଟିନ୍ୟୁଟି ଦରକାର ଥ୍ରୁ ଆଉଟ୍ the year. ଗ୍ରାଜୁଏସନ୍ରେ ଏକ୍ଜାମ୍ ପୂର୍ବ ଦିନ ରାତି ଉଜାଗର ହେଇ ପଢ଼ି ଦେଇକି ଆସିକି ଶୋଇଯିବ, ଏକ୍ଜାମ୍ ଲେଖିଦେଇକି ଆସି ଶୋଇଯିବ, କ୍ଲିୟର। ସେଇଟା ଏଠି ଚଳିବନି, ବୁଝିଲ ନାଇଁ? କାହିଁକିନା ସେଠି କେବଳ ପାସ୍ ହେବା ଜରୁରୀ, ଏଠି କମ୍ପିଟ୍ କରିବ। କମ୍ପିଟ୍ କରିବ କେମିତି? ସବୁ ଯଦି ଦୌଡ଼ୁଥିବେ, ତୁମେ ଯଦି ରାସ୍ତାରେ ଛିଡ଼ା ହେଇକି ଦୌଡ଼ନ୍ତୁ, ମୁଁ ଛିଡ଼ା ହେଇଛି ଥାଉ, ସିଏ ଦୌଡ଼ିକି ଲାଇନ୍, ତ ସେଇମାନେ ୱିନର ହେବେ ନା। ତ ବର୍ତ୍ତମାନ ଏଠି ଦୌଡ଼ କମ୍ପିଟିସନ୍ ହେଲା, ରନିଂ ଚାଲିଛି, କିଏ କେତେ କମ୍ପିଟ୍ କରିପାରିବ କାହା ସହିତ। ତୁମେ ଟିକେ ଥକିକି ବସିଗଲ ମାନେ ଆଉ ଜଣେ ତୁମକୁ ଆଗେଇ ପଳେଇଯିବ ନା ନାଇଁ? ସୋ କମ୍ପିଟିସନ୍ ହେଲା ସେୟା। ତ ସେଇ ଅନୁସାରେ ତୁମକୁ ଦେଖିବାକୁ ପଡ଼ିବ। Then the most important thing is current affairs and newspaper reading. Current affairs and newspaper reading ମୁଁ ୱାନ୍ ବାଇ ୱାନ୍ କହିବି, but this is also the most important things you need to do. So ତୁମେ ଏକ୍ଜାମ ପ୍ୟାଟର୍ନ ଜାଣିଲ, ସିଲାବସ୍ ଜାଣିଲ, ସିଲାବସ୍ର ଯେଉଁ ଜାଣିଲ ସେଇଟା କେଉଁଠୁ କେଉଁଠୁ ମିଳିଲା ସିଏ ଜାଣିଲ। ଦେନ୍ ତାପରେ ତାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ପୁରା ଓଭରଅଲ୍ ସିଲାବସ୍ର ଯିଏକି ସମସ୍ତଙ୍କୁ ପୁରା ବାଇଣ୍ଡ କରିକି ରଖେ, ଇଏ ହେଲା current affairs and newspaper. Current ଆଫେୟାର୍ସରେ environment ବି ଅଛି, କରେଣ୍ଟ ଆଫେୟାର୍ସର ଜୋଗ୍ରାଫି ବି ଅଛି, କରେଣ୍ଟ ଆଫେୟାର୍ସର ହିଷ୍ଟ୍ରି ବି ଅଛି, କରେଣ୍ଟ ଆଫେୟାର୍ସର ପଲିଟି ବି ଅଛି, କରେଣ୍ଟ ଆଫେୟାର୍ସର ଇକୋନୋମିକ୍ସ ବି ଅଛି। ପୁରା ହୋଲ୍ ସିଲାବସ୍ର knowledge you will get from newspaper current affairs. ବୁଝିଲା ନାଇଁ? ତ କରେଣ୍ଟ ଆଫେୟାର୍ସ ତୁମର ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟିଂରୁ ତୁମର ଏଇଟା ଅଲ୍ ୱେଦର ଫ୍ରେଣ୍ଡ ହେବା ଦରକାର। ଏବଂ କରେଣ୍ଟ ଆଫେୟାର ହେଲା ତୁମର ହେଲା ଫୋଡର ଭଳିଆ କାମ କରିବା ଦରକାର। ଯେମିତି ଖାଦ୍ୟ ନ ଖାଇଲେ ବଞ୍ଚି ପାରୁନ, ଇଏ ବି ସେମିତି। କରେଣ୍ଟ ଆଫେୟାର ନହେଲେ ତୁମେ ଯେମିତି ରାତିରେ ଶୋଇବ ନାହିଁ, ଚାହେ ଆଖି ପୋଡ଼ିଯାଉ, କିଛି ବି ହେଇଯାଉ, କେତେ କାମ ଥାଉ, କରେଣ୍ଟ ଆଫେୟାର୍ସ ଏଭ୍ରିଡେ ବେସିସ୍ର you have to finish, ଏବଂ that two note ସହ। ଚାହେ ଘଣ୍ଟେ ଲାଗୁ, ଇନିସିଆଲି ତୁମକୁ ଘଣ୍ଟେ ଲାଗିପାରେ, 2 ଘଣ୍ଟା ଲାଗିପାରେ, 3 ଘଣ୍ଟା ବି ଲାଗିପାରେ, କାହିଁକିନା ଇନିସିଆଲି ତୁମେ ଜାଣିନଥିବ କେଉଁ ଟପିକ୍ କ'ଣ ପଢ଼ିବ। ଧୀରେ ଧୀରେ ଏଜ୍ ଆଣ୍ଡ when ତୁମେ ସିଲାବସ୍ ଭଲସେ ଜାଣିଯାଇଥିବ, ଏଜ୍ ଆଣ୍ଡ when ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଭଲସେ ଜାଣିଯାଇଥିବ, ତୁମେ ଜାଣିବ କି ଏଇ ଏରିଆରୁ କ୍ୱେଶ୍ଚନ୍ସ ଆସୁଛି ଆଉ ଏଇଭଳିଆ ଏରିଆକୁ ଟଚ୍ କରିବାର ଅଛି, ଆଉ ତୁମେ ଅଳିଆକୁ ପଢ଼ିବ ନାହିଁ। କାହିଁକିନା ନ୍ୟୁଜ୍ରେ ମ୍ୟାକ୍ସିମମ୍ ଗୋଟେ ଗୋଟେ ଦିନରେ 7-8ଟା ଇସ୍ୟୁସ୍ ଆସେ ୟା 10ଟା ଇସ୍ୟୁ ଆସେ ମ୍ୟାକ୍ସିମମ୍, ମ୍ୟାକ୍ସ ଟୁ ମ୍ୟାକ୍ସ, ନହେଲେ କେଉଁ କେଉଁ ଦିନରେ ଇସ୍ୟୁ ହିଁ ନଥିବ। ସେମିତି ଆମକୁ ପଢ଼ିବା ଦରକାର କ'ଣ? ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ। ନ୍ୟୁଜ୍ ପେପର ଏଇଥିପାଇଁ ପଢ଼ିବାନି କି ଆମକୁ ଭାଇ ଭାଇ ଭିତରେ ଲଢ଼େଇ ହେଇକି ମରିଗଲା, ଜମି ପାଇଁ ଭାଇ ଭାଇ ଭିତରେ, ଭାଇ ଭାଉଜ ଭିତରେ ଲଢ଼େଇ, ବୁଝିପାରିଲେ ନାହିଁ? ତ ଏସବୁ ଆମେ ନ୍ୟୁଜ୍ ପେପର ପଢ଼ିବା ଦରକାର ନାହିଁ, ସେଇଟା ଆମ କାମ ନୁହଁ। ଆମ କାମ ହେଲା କେବଳ ଆଣ୍ଡ କେବଳ ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଯାହା ଦରକାର ସେଇଟାକୁ ପିକ୍ସ କରିବା, ବୁଝିଲେ ନାହିଁ? ସେଇ ଜିନିଷକୁ ହିଁ ବହୁତ ବଡ଼ ଇଏ କରେ। ତ ଇନିସିଆଲି ତୁମକୁ ଜାଣିପାରିବନି, ବଟ୍ ଧୀରେ ଧୀରେ ଜାଣିଯିବ। ମାସେ 2 ମାସ ପଢ଼ିଲା ପରେ ଯଦି ତୁମ ପାଖରେ ସିଲାବସ୍ ମନେ ଥିବ, ଯଦି ତୁମ ପାଖରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ମନେ ଥିବ। ଦେନ୍ ରହିଲା previous year questions. Previous year questions ତୁମକୁ କ'ଣ କରେ? ଗୋଟେ ଆଇନା ଭଳିଆ ଦେଖାଏ ନା ନାଇଁ? ସିଏ ତୁମକୁ ଆଇନା ଦେଖିବ, ଭାଇ ଏଇଭଳିଆ ଦେଖ ମୋ ଚେହେରା। ଆଇନା କ'ଣ କରେ? ଚେହେରାଟା ଏଇଭଳିଆ ଦେଖାଏ। ସେଇଭଳିଆ ଇଏ ତୁମକୁ ଦେଖ, ଏଇଭଳିଆ ମୋ କ୍ୱେଶ୍ଚନ୍ସ ଆସୁଛି, ପ୍ୟାଟର୍ନ ଏହା। କ୍ୱେଶ୍ଚନ୍ସ ସିଲାବସ୍ ଜାଣିଗଲ, ବୁକଲିଷ୍ଟ ଜାଣିଗଲ, କେଉଁଠି ରିସୋର୍ସେସ୍ କ'ଣ ଜାଣିଗଲ, ଦେନ୍ ସିଲାବସ୍କୁ ଯିବ। ସିଲାବସ୍ ତୁମ ସରି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଯିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ତୁମକୁ ଗୋଟେ ଆଇନା ଦେଖେଇବ କି ଭାଇ ଏଇଭଳିଆ କ୍ୱେଶ୍ଚନ୍ସ ଆସୁଛି, ଆମେ ଏଇଭଳିଆ ପଢ଼ିବା ଦରକାର, ଏଇ ଏରିଆ ଟଚ୍ କରିବା ଦରକାର। ମେଜରଲି ଏ ଏରିଆ କାହିଁକି ପଚାରୁଛି ତାର ରିଜନ୍ ଖୋଜିବ, ତା ରିଲେଟେଡ୍ ଟପିକ୍ସକୁ ଆମେ ଚୁଜ୍ କରିପାରିବା। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଯେହେତୁ ନ୍ୟୁ ପ୍ୟାଟର୍ନ ହେଇଛି, ତୁମକୁ ବେଶୀ ପୂର୍ବରୁ ଯିବା ଦରକାର ନାହିଁ। ପ୍ରିଲିମ୍ସର 2-3 ବର୍ଷ ପୂର୍ବରୁ ଦେଖ, ମେନ୍ସର ବି 2 ବର୍ଷ 3 ବର୍ଷ ପୂର୍ବରୁ ଦେଖ। ବେଶୀ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖିବା ଦରକାର ନାହିଁ। ବଟ୍ ଯେଉଁ କ୍ୱେଶ୍ଚନ୍ସ ଆସିଛି, ଯେଉଁ କ୍ୱେଶ୍ଚନ୍ସ ଅଛି ଲାଷ୍ଟ 2-3 ବର୍ଷରେ, ସେଇଟାକୁ ଭଲସେ ପଢ଼ିଦିଅ, ସେଇଟାକୁ ପୁରା ମାଇଣ୍ଡରେ ରଖ। ଯେତେବେଳେ ନ୍ୟୁଜ୍ ପେପର ପଢ଼ିବ, ଯେତେବେଳେ ପ୍ରିଲିମ୍ସର କ୍ୱେଶ୍ଚନ୍ସ ଦେଖିଥିବ, ନ୍ୟୁଜ୍ ଯେତେବେଳେ ପଢ଼ିବ, ଆରେ ଏଇ କ୍ୱେଶ୍ଚନ୍ସ ତ ଆସିଥିଲା ଏକ୍ଜାମରେ, ବୁଝିଲା ନାଇଁ? ଦେଲେ ତୁମେ ଜାଣିପାରିବ, ଲିଙ୍କ କରିପାରିବ। ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ ଲିଙ୍କିଂ। ତୁମେ ଭାବନି କି ଚାରିଟା ଜିଏସ୍ ପେପର ଅଛି ମେନ୍ସରେ, ତୁମେ ଭାବିବ କି ସାର୍ ସବୁ ଅଲଗା ଅଲଗା, କିଛି ନୁହଁ। ଲିଙ୍କିଂ କରିବା ଜରୁରୀ, ଲିଙ୍କିଂ କରିବା ଜରୁରୀ, ବୁଝିଲା ନାହିଁ? So very important is linking. ତୁମର ଜିଏସ୍ ସହିତ ଅପସନାଲକୁ ଲିଙ୍କିଂ କରିପାରିବ, କରେଣ୍ଟ ଆଫେୟାର ସହିତ ସବୁ ଚାରିଟା ପେପର ଜିଏସ୍ କରିପାରିବ, ଏଥିକ୍ସ ସହିତ ଲିଙ୍କ କରିପାରିବ, ଏନଭାୟରମେଣ୍ଟ ସହିତ ଲିଙ୍କ କରିପାରିବ, ଇକୋନୋମିକ୍ସ ସହିତ ଲିଙ୍କ କରିପାରିବ, ଏସବୁ କରିପାରିବ। ତ ସେଇ ଜିନିଷ ହିଁ କେମିତି କରିପାରିବ? ତୁମେ ଯଦି କ୍ୱେଶ୍ଚନ୍ସ ଜାଣିଥିବ ଭଲସେ କ'ଣ କ'ଣ ଆସୁଛି, ସିଲାବସ୍ ଭଲସେ ମନେ ଥିବ, ଦେନ୍ ଓନ୍ଲି କରେଣ୍ଟ ଆଫେୟାର୍ସ କ'ଣ ପଢ଼ୁଛ ସେଇ ଅନୁସାରେ ଲିଙ୍କିଂ କରିବ। କରେଣ୍ଟ ଆଫେୟାର୍ସ ଗୋଟେ ପ୍ଲେସେସ୍ ଆସିଥିଲା ଯେମିତି ଅଜରବାଇଜାନ ଇସ୍ୟୁଜ୍, ତ ଅଜରବାଇଜାନ ସେଇ ସମୟରେ ଇସ୍ୟୁଜ୍ ଥିଲା, ନ୍ୟୁଜ୍ରେ ଥିଲା, ସେଇଥିପାଇଁ ସେ କ୍ୱେଶ୍ଚନଟା ଉଠେଇକି ପକେଇଦେଲା କ୍ୱେଶ୍ଚନ ଏକ୍ଜାମରେ।
ତୁମେ ଯଦି ନ୍ୟୁଜ୍ ପେପର ଭଲସେ ପଢ଼ିଥାନ୍ତ, ସେ ପ୍ଲେସେସ୍କୁ ଯାଇ ଦେଖିଥାନ୍ତ, ତାହେଲେ ଜାଣି ଯାଇଥାନ୍ତ। ଯେମିତି ୟୁକ୍ରେନ୍ ରଷିଆର ୱାର୍ ହେଉଛି, ୟୁକ୍ରେନ୍ ରଷିଆର ୱାର୍ ହେଉଛି, ଡେଲି ନ୍ୟୁଜ୍ରେ ଆସୁଛି। ସେଇ ଇସ୍ୟୁରୁ ଡନବାସ୍କ ଏରିଆ ଅଛି, ଓଡ଼ିଶା ଗୋଟେ ଯେଉଁ ପୋର୍ଟ ଅଛି, ସିଟି ଅଛି ତାଙ୍କର, ଇଏ ସବୁ ଜାଗା ଯଦି ତୁମେ ଜାଣିଥିବ, ସେଇ ଭିତରୁ କ୍ୱେଶ୍ଚନ୍ସ ପଚାରିଦେଲା ଦେଲେ ତୁମେ ପହଞ୍ଚିଗଲ। ତାମାନେ ତ ତୁମେ ଯେ ନ୍ୟୁଜ୍ରେ ଦେଖିଲ, ନ୍ୟୁଜ୍ରେ ଦେଖିବ, ମ୍ୟାପ୍ରେ ଯାଇ ଦେଖିବ ସେଟା କେଉଁଠି ଅଛି, ଦେନ୍ ତୁମକୁ ରିକଲ୍ ହେଇଯିବ ଜିନିଷ ଗୁଡ଼ା। ପଢ଼ାଟାକୁ ତୁମକୁ ସିଷ୍ଟମେଟିକ୍ ୱେରେ କରିବାକୁ ପଡ଼ିବ। ଏଠି ଗ୍ରାଜୁଏସନ୍ ଲେଭେଲ୍ ୟା ଇଏ ବିଟେକ୍ ଲେଭେଲରେ କେଉଁ ଲେଭେଲର ପଢ଼ା ଏଠି କାମ ଦେବନି। ଏଠି ୱେଲ୍ ଅର୍ଗାନାଇଜ୍ଡ ମ୍ୟାନରରେ, ସିଷ୍ଟମେଟିକ୍ ମ୍ୟାନରରେ ପ୍ରୋସେସକୁ ଫଲୋ କରିବା ଦରକାର। ରେଜଲ୍ଟ ପାଇଁ ବିଲକୁଲ ୱରିଡ୍ ହୁଅ ନାହିଁ। ପ୍ରିପାରେସନ୍ ଷ୍ଟେଜେସରେ ରେଜଲ୍ଟ is not important. ତୁମେ ଏଭ୍ରିଡେ ବେସିସ୍ରେ କ'ଣ କରୁଛ, ସେଇଟା ଲିଡ଼ିଂ ଟୁ the result. ଏବେ ବିଲକୁଲ ମାଇଣ୍ଡ ରଖନି କି ମୁଁ OAS ଅଫ୍ରେ ଆଡ଼ମିସନ୍ ହେଇଗଲି କି ପାଠ ପଢ଼ିବା ପାଇଁ ଆସିଗଲି ମାନେ ମୁଁ OAS officer ହେଇଗଲି। ସେଇଟା ମାଇଣ୍ଡର ବିଲକୁଲ ଚଢ଼ାଅ ନାହିଁ। ମାଇଣ୍ଡର ଖାଲି ଗୋଟିଏ ଜିନିଷ ରଖ କି ମୁଁ ପ୍ରୋସେସକୁ ଫଲୋ କରିବି, ଏଭ୍ରିଡେ ବେସିସ୍ରେ ମୁଁ ନୂଆ ଜିନିଷ ଜାଣିବି ଏବଂ ସିଲାବସ୍ରେ ଯାହା ଅଛି ସେ ମୁଁ ଆଗେ କମ୍ପ୍ଲିଟ୍ କରିବି ଭଲସେ, ତା ଉପରେ ମୋର ମାଷ୍ଟରୀ ଆଣିବି। Selection is the by product, result is the byproduct of what you do today. Your future will decide what you will do in your present. ବୁଝିଲା ନାଇଁ? ତ ପ୍ରେଜେଣ୍ଟରେ ଯାହା କରୁଛ, ଫ୍ୟୁଚରରେ ସେୟା ରିଫ୍ଲେକ୍ଟ ହବ ହିଁ ହବ। ଦେନ୍ ତୁମର GS paper ପରେ optional, the most important things, ଯେଉଁଟାକି 500 ମାର୍କସ୍। ତୁମର ଟୋଟାଲ GS ହେଲା କେତେ ମାର୍କ? 1250 ପୁରା GS ର, ଆଉ ଅପସନାଲ ହେଲା 500 mark. So daily optional paper ତୁମକୁ ସିରିୟସଲି ଚୁଜ୍ କରିବାକୁ ପଡ଼ିବ, ଭଲସେ ଚୁଜ୍ କରିବାକୁ ପଡ଼ିବ, କାହିଁକିନା ଇଏ 500 mark make or break. ଯେମିତି ଏଇଥର OPSCର ଟିକେ ଏଇଟା ଭୁଲ ଅଛି, ତା ଉପରେ କିଛି ଆମେ ଇଏ ନେବୁ, ବଟ୍ କଥା ହେଲା ଅପସନାଲ ପେପରରେ କିଛି ଅପସନାଲକୁ ଭଲ ମାର୍କ ଦେଉଛନ୍ତି, କିଛି ଅପସନାଲ ଖରାପ ମାର୍କ ଦେଉଛନ୍ତି। ତୁମର ଏଠି କାହା ସହିତ ସମ୍ପର୍କ ଯୋଡ଼ିବାର ନାହିଁ ନା ନାଇଁ। ତୁମର କାମ ମେନ୍ ଏମ୍ କ'ଣ? ସିଲେକ୍ସନ୍ ହେବାର। ତ ଏମିତି ଅପସନାଲ ଚୁଜ୍ କରିବ ଯେମିତି ତୁମେ ମାର୍କସ୍ ପାଇକି ତୁମେ ସିଲେକ୍ସନ୍ ହେବ। କିଛି ଅପସନାଲ ଯେମିତି ଏଇଥର ପବଏଡ୍ ଆଉ ସୋସିଓଲୋଜିର ବହୁତ ଭଲ ମାର୍କ ଦେଇଛନ୍ତି। ସୋ ଆଉ କିଛି ପେପର ଯେମିତି ହୋମ୍ ସାଇନ୍ସ ଭଳିଆ ପେପର କାହାକୁ 60 70 ଦେଇଛନ୍ତି, ଆଉ ଅଲଗା ପେପର କାହାକୁ 160 170 ଦେଇଛନ୍ତି। ତାମାନେ ଗୋଟେ ଗୋଟେ ଅପସନାଲ 100 100 ମାର୍କ ଯଦି ଫରକ ହେଇଯିବ, ତାହେଲେ ସିଲେକ୍ସନ୍ ହେବନି ତୁମର ଯାହାକୁ। ତ ଅପସନାଲ ଚୁଜ୍ କରିବା ବି ଭେରି ଇମ୍ପୋର୍ଟାଣ୍ଟ ଏଇଥିରେ OPSCରେ ଖାସ କରିକି। UPSCରେ ସେଇଟା ନାହିଁ, OPSCରେ ଖାସ କରିକେ, କାହିଁକି ନା ତୁମକୁ ଖାଲି ତୁମକୁ କେଉଁଟା ଭଲ ଲାଗିବି ଇମ୍ପୋର୍ଟାଣ୍ଟ ନୁହଁ, କେଉଁଟା ଏଠି ଭଲ ମାର୍କସ୍ ଆସୁଛି, କେଉଁଟା ଅଲ୍ ଆଣ୍ଡ ଓଭରଅଲ୍ ଭଲ ମାର୍କସ୍ ପୁରା ଥ୍ରୁ ଆଉଟ୍ ଦ OPSC କ୍ୟାରିୟରରେ ଭଲ ମାର୍କ ଦେଉଛି, ସେଇ ପେପରକୁ ଚୁଜ୍ କର। କାହିଁକିନା ମୁଁ ବି ଆଗରୁ କହୁଥାଏ କି ଆଗେ ତୁମକୁ ଭଲ ଲାଗିବା ଦରକାର, ଇଏ ଲାଗିବା ଦରକାର, କାହିଁକିନା OPSC ସେଇଭଳିଆ ଫଲୋ କରୁନି। ସିଏ କେଉଁ ଅପସନାଲର ବହୁତ ଭଲ ମାର୍କ ଦେଇଦେଉଛି, କେଉଁ ଅପସନାଲର ଭଲ ମାର୍କ ଦେଉନାହିଁ। ତା ପାଇଁ ତୁମେ କାହିଁ ସଫର ହବ? ବୁଝିପାରିଲ ନାହିଁ? ପିଲା ବହୁତ ବର୍ଷ ହେଲାଣି, ଗୋଟେ ପିଲା ଏଇଥର ମେନ୍ସ ଦେଇଥିଲେ, ତାର ବହୁତ ବଢ଼ିଆ ମାର୍କ ଅଛି GSରେ, ଏସ୍ଏରେ ବହୁତ ବଢ଼ିଆ ମାର୍କ ଅଛି। GSରେ ପାଖାପାଖି 450 500 ମାର୍କ ରଖିଛି, ଏସ୍ଏରେ 150 ମାର୍କ ରଖିଛି, ବହୁତ ଭଲ ମାର୍କ ରଖିଛି। ତାର ଅପସନାଲରେ ହିଷ୍ଟ୍ରି ଅପସନାଲ ଥିଲା, ତାର ଅପସନାଲରେ ଗୋଟେ ପେପର 60 ଆଉ ଗୋଟେ ପେପର 90। ସେଇ କମ୍ପାରିଜନ୍ ଅଲଗା ପିଲାଙ୍କୁ ଅଲଗା ଅପସନାଲରେ ସୋସିଓଲୋଜିରେ 160 170, ମାନେ ଗୋଟେ ଗୋଟେ 200 ମାର୍କରେ ଯଦି ପୁରା ଫରକ ହେଇଗଲା ପେପର, ଗୋଟେ ପେପରରେ 100 100 ଯଦି ଏମିତି 200 ମାର୍କ ଫରକ ହେଇଗଲା, ତାହେଲେ ସେ ପିଲା ସିଲେକ୍ସନ୍ ହେଇପାରିବନି। 200 ମାର୍କ ଗ୍ୟାପ୍ ମାନେ ଗ୍ୟାପ୍ ସିଲେକ୍ସନ୍ ଆଉ ହେବା ଆଉ ନ ହେବାର ଗ୍ୟାପ୍ କେତେ ଥାଏ? କୋଉଟା ଆମକୁ 10 ମାର୍କ, 5 ମାର୍କ, 20 ମାର୍କ, 30 ମାର୍କ ମ୍ୟାକ୍ସିମମ୍। ସେଇଥିପାଇଁ ଅପସନାଲ ବି ଚୁଜ୍ କରିବା ପାଇଁ ତୁମକୁ ଭାବିକି ପଡ଼ିବ, ଖାଲି ଭଲ ଲାଗିଲେ ହେବନି, OPSC କେଉଁଟା ଭଲ ମାର୍କ ଦେଉଛି, ଥ୍ରୁ ଆଉଟ୍ ଦ OPSC history କେଉଁଟା ଭଲ ମାର୍କ ଦେଉଛି, ସେଇଟାକୁ ତୁମକୁ ଚୁଜ୍ କରିବାକୁ ପଡ଼ିବ। ବୁଝିପାରିଲ ନାହିଁ? ତ ସେଇଭଳିଆ optional paper and then initially ତୁମେ ଇଏ ସବୁ ଜିନିଷ ହେଇଗଲା ପରେ ତୁମେ ଡେଲି ଆନ୍ସର ରାଇଟିଂ କରିପାରିବ। ଡେଲି ଆନ୍ସର ରାଇଟିଂ ମାନେ କ୍ଲାସେସ୍ ହେଲା, ଗୋଟେ ଟପିକ୍ ଡିସ୍କସନ୍ ହେଲା, ସେଇ ଟପିକ୍ ଉପରେ ସାର୍ କ୍ୱେଶ୍ଚନ୍ସ ଦେଲେ ଧର, ତୁମେ ତାକୁ ଘରୁ ଲେଖି ଆଣିଲ।
ଆଣିକି ଦେଖେଇଲ, ବୁଝିଲା ନାଇଁ? ତାହେଲେ ଡେଲି କାହିଁକିନା ସିଲେକ୍ସନ୍ ଅଲ୍ଟିମେଟଲି କିଏ ଦେବ? ଏଇ prelim is qualifying only. Prelim marks ଯେତେ ରଖ ମ୍ୟାଟର କରେ ନାହିଁ। ମ୍ୟାଟର କରେ କ'ଣ? ମେନ୍ସର ମାର୍କ। ଇଭେନ୍ ଇଣ୍ଟରଭ୍ୟୁ ବି ମ୍ୟାଟର କରେନି, ନୁହେଁ କି? ଇଣ୍ଟରଭ୍ୟୁ ମାର୍କସ୍ ଗୋଟେ ଏଭରେଜ ଦେଉଛନ୍ତି ସେମାନେ, 120ରୁ 170 ଭିତରେ ଦେଉଛନ୍ତି। ମେଜରିଟି ପିଲା ତାହାରି ଭିତରେ ରହୁଛନ୍ତି। ଫରକ କେତେ? 40-50 ମାର୍କର ଡିଫରେନ୍ସ। ତୁମେ 130, 140, 150 ମ୍ୟାକ୍ସିମମ୍ ଏମିତି ପାଇବ। ଇଏ ଯଦି ମେନ୍ସରେ ତୁମେ ଭଲ ମାର୍କ ରଖିଦେଇଥିବ, ତୁମେ ଆଉ ଇଣ୍ଟରଭ୍ୟୁ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। ଇଣ୍ଟରଭ୍ୟୁ ଯାହା ଦେଲେ ବି ଆଟଲିଷ୍ଟ କିଛି ନ କହିପାରିଲେ 120 ତ ଦେବେ, ତୁମେ ବସି ପଳେଇ ଆସିବ। ଏଠି ଯଦି ଭଲ ମାର୍କ ରଖିଦେଇଥିବ, ସିଲେକ୍ସନ୍ ହେଇଯିବ। ଏମିତି ହେଇଛି, ପିଲା 100 ମାର୍କ ରଖିକି ବି ପିଲାଙ୍କ ସିଲେକ୍ସନ୍ ହେଇଛି ଇଣ୍ଟରଭ୍ୟୁରେ। ଏଇଥର ମୁଁ କିଛି ପିଲା କହିଦେଇଥିଲି, ତୋର ଇଣ୍ଟରଭ୍ୟୁ ଭଲ ମାର୍କ ରହିବନି। ସେ ସେୟା ହିଁ ଅଛି, ଭଲ ମାର୍କ ନାହିଁ, ବଟ୍ ଷ୍ଟିଲ୍ ଦେନ୍ ସିଲେକ୍ସନ୍ ହେଇଛି ତାର ବେସ୍ଡ ଅନ୍ ରିଟେନ୍। ଇଏ ସିଲେକ୍ସନ୍ ଦେବ। ଇଏ ଯଦି ଖରାପ ମାର୍କ ରହିବ, ତୁମେ ଇଣ୍ଟରଭ୍ୟୁ ଯାଇକି ବି ସିଲେକ୍ସନ୍ ହେବନି, ବୁଝିଲା ନାଇଁ? ତ ସେଇଥିପାଇଁ answer writing is most important thing you can do, କାହିଁକିନା ୟାରି ବେସିସ୍ରେ ସିଲେକ୍ସନ୍ ହେବ। And overall everything depend on what you revise, how you revise. କାହିଁକିନା ତୁମେ ସବୁ ସିଲାବସ୍ ପଢ଼ିଦେବ, କିଛି ଦିନ ପଳେଇଯିବ, 10 ଦିନ 15 ଦିନ ପଢ଼ିଦେଲ, ତାପରେ ଛାଡ଼ିଦେଲ, ଭୁଲିଯିବ। ତ ତୁମେ ଏମିତି ଷ୍ଟଡି ପ୍ଲାନ୍ କର ଯେମିତି କଣ୍ଟିନ୍ୟୁଅସଲି ପୁରା ସିଲାବସ୍କୁ ସବୁବେଳେ ରିଭାଇଜ୍ କରୁଥିବ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ। ତୁମେ ଭାବିବନି ଗୋଟେ ସବଜେକ୍ଟ ସରିଲା, ତାକୁ ଛାଡ଼ିଦେବ, ଭୁଲିଯିବ। ଛାଡ଼ିଦେବ ମାନେ ଭୁଲିଯିବ। ସେଇ ଜିନିଷଟାକୁ ତୁମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଆଉ seriously you have to follow ଯାହା ବି କିଛି ଗାଇଡ଼ଲାଇନ୍ସ ଅଛି। ତୁମେ ଯେତେବେଳେ ଇନିସିଆଲି ଆସୁଛ, ମନ ଭିତରେ ଲାଗିବ ମୁଁ ପଢ଼ିଦେବି, ଭଲସେ କରିଦେବି। କ୍ଲାସେସ୍ ପରେ ତୁମେ ମୋଟିଭେଟେଡ୍ ହେଇଯାଇଥିବ, ଭାବିବ କି ମୁଁ ସବୁ କରିଦେବି, ବୁଝିଲା ନାଇଁ? ଆଉ ଦିନେ 2 ଦିନ ପରେ, ମୁଁ 2-4 ଦିନ ଆସିଲା ପରେ ସେ ସେଇଭଳିଆ ଷ୍ଟେଜେସରେ ଥିବ। ତ ତୁମର ଯେଉଁ କହିଲେ, ତା ବାପା କହିଲେ, ତୁମ ଭିତରୁ ଫିଲିଂ ଆସିବା ଦରକାର କି ମୁଁ କରିବି, ଆଉ କରିବି ମାନେ ତାକୁ ଫୁଲଫିଲ୍ କରିକି ରହିବି। ଯେତେ ପର୍ଯ୍ୟନ୍ତ ସେଇ ମାଇଣ୍ଡ ସେଟ୍ ନଥିବ, ତୁମ ଭିତରେ ଯଦି ଅର୍ଜ ନଥିବ ନା, ଡ୍ରାଇଭ୍ ନଥିବ ତୁମ ଭିତରେ, ତୁମେ କରିପାରିବନି। ଆଉ କାହା ଫୋର୍ସ ତୁମେ କିଛି କରିପାରିବନି। ମୁଁ କାଲି ରାତିରେ 3ଟାରେ ଶୋଇଲି। ଜାଣିଛି ମୋର କ୍ଲାସ୍ ଅଛି, ପିଲାମାନେ ୱେଟ୍ କରିଥିବେ। ମୋ ଭିତରୁ ଡ୍ରାଇଭ୍ ଆସିଲା, ଅର୍ଜ ଆସିଲା, ମୁଁ ପଳେଇ ଆସିଲି। ସେଇଭଳିଆ ତୁମେ ପାଠ ପଢ଼ୁଥିବ, ଅର୍ଜ ଭିତରୁ ଥିବ ଯଦି, କ'ଣ କହିବ? ଭାଇ, 3 ଘଣ୍ଟା ଶୋଇଛି ଚଳିବ, ମୁଁ ପାଠ ଆଗେ କମ୍ପ୍ଲିଟ୍ କରିବି। 4 ଘଣ୍ଟା ଶୋଇ ଚଳିବ। ଇଏ ୟଙ୍ଗ ଏଜ୍ ଅଛି, କିଛି ନାହିଁ, କିଛି ମ୍ୟାଟର କରେନି। ମୁଁ ତ 4 ଘଣ୍ଟା ଶୁଏ ଡେଲି, 4 ଘଣ୍ଟା 5 ଘଣ୍ଟା ମ୍ୟାକ୍ସିମମ୍ ଶୁଏ। ଇମ୍ପୋର୍ଟାଣ୍ଟ ନୁହଁ। ତୁମେ ଆଖି ପଡ଼ୁଛି, ଆଉ ଟିକେ ଶୋଇଯାଏ, ସକାଳଟା ହେଇଛି, ଟିକେ ଆଉ ଅନ୍ଧାରିଆ ଅଛି, ଆଉ ଟିକେ ହେଇଯାଉ। ସେ ଯେ ଟିକେ କେତେବେଳେ 2 ଘଣ୍ଟା ପଳେଇ ଯାଇଥିବ, ଜାଣିପାରିବନି। ନିଦ, ଅଳସୁଆମି, ଏସବୁକୁ ମାଇଣ୍ଡରୁ ବାହାର କର। ଯେତେବେଳେ ମାଇଣ୍ଡ ତୁମକୁ କହୁଥିବ ଆଉ ଟିକେ ଶୋଇଯାଏ, ସେତେବେଳେ ମାଇଣ୍ଡକୁ କହିବ, ନା ନା ବେଟା, ଏବେ ଉଠିଯାଇ, ଆଉ ଟିକେ ପରେ ଶୋଇଯିବି। ମାଇଣ୍ଡକୁ ବୋକା ବନାଅ। ତାହେଲେ ଥରେ ଉଠିଗଲା ମାନେ ଆଉ ନିଦ ହେବନି, ବୁଝିଲା ନାଇଁ? ନହେଲେ ଆଲାର୍ମ ଦେଇଥିବ ଯଦି, ଆଲାର୍ମକୁ ବନ୍ଦ କରିଦେଇକି ଆଉ 5 ମିନିଟ୍ ପରେ ଉଠିଯିବି, ହୁଏ ନା ନାଇଁ? ତାପରେ ସେ 5 ମିନିଟ୍ କେତେବେଳେ ଘଣ୍ଟେ। ଏଇ ଟେଣ୍ଡେନ୍ସିକୁ ତୁମକୁ ହଟେଇବାକୁ ପଡ଼ିବ। ଡିସିପ୍ଲିନ୍ ୱେରେ ପଢ଼ିବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଡିସିପ୍ଲିନ୍, ଯେଉଁଟାକି ମ୍ୟାକ୍ସ ମେଜର 99% ପିଲା ସେଥିରେ ଫେଲୁଅର ହେବ। Discipline is very important. କରିବ ମାନେ ପାଠ ଅଛି ଆଜି, ମୋତେ ଆଜିର ପାଠ ଆଜି କରିବାକୁ ଶୋଇବାକୁ ପଡ଼ିବ। ଆଜି ମୁଁ ସାରିକି ହିଁ ଶୋଇବି, ନହେଲେ ମୁଁ ଆଜି ଶୋଇବି ନାହିଁ। ତ ଆଉ ସେଇଟା କେତେବେଳେ ହେବ? ଯେତେବେଳେ ଭିତରୁ ଅର୍ଜ ଥିବ, ଯେତେବେଳେ ଭିତରୁ ମାଇଣ୍ଡ ଭିତରେ ଥିବ କି ନା ଶୋଇବିନି, ହଉ 3 ଘଣ୍ଟା ଶୋଇବି ତ ଠିକ୍ ଅଛି, ଚଳିବ। ନ ଶୋଇଲେ ବେଶୀ କିଛି ହେବନି। କେବେ କେବେ 2 ଘଣ୍ଟା 3 ଘଣ୍ଟା ଶୋଇଲେ କି 4 ଘଣ୍ଟା ଶୋଇଲେ କିଛି ହେଇଯିବନି। ମୁଁ ଲାଷ୍ଟ 4 ଦିନ ହେଲା ମ୍ୟାକ୍ସିମମ୍ ରାତିରେ 2 ଘଣ୍ଟା 3 ଘଣ୍ଟା ଶୋଇଛି। ମୋତେ ଜଣାପଡ଼ୁଛି କି ମୁଁ ଲୋ ଇନ୍ ଏନର୍ଜି ଅଛି, କିଛି ହେବନି। ମାଇଣ୍ଡ ସେଟ୍ ରହିବା ଦରକାର ସେମିତି। ତ ଇଏ ଜିନିଷକୁ ତୁମକୁ ଫଲୋ କରିବାକୁ ପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରିଭିଜନ୍ ଆଣ୍ଡ ଇଏ ପ୍ରୋସେସକୁ ପୁରା ଫଲୋ କର। This process is very very important. Mind ସେଟ୍ର ଆଖି ବନ୍ଦ କଲ ମାନେ, OCS exam ଦଉଛ ମାନେ, ଇଏ ପ୍ରୋସେସକୁ ଯେମିତି ମାଇଣ୍ଡ ସେଟ୍ ତୁମର ସବୁବେଳେ ଆଖି ଭିତରେ ଆସୁଥିବ, ସାମ୍ନାରେ ଆସୁଥିବ କି ସାର୍ ଏଇ ଷ୍ଟ୍ରକ୍ଚର କହିଥିଲେ, ଏଇ ଷ୍ଟ୍ରକ୍ଚର ଯେମିତି ମୁଁ ସବୁବେଳେ ଫଲୋ ହେଉଛି ନା ନାହିଁ। ଏଭ୍ରିଡେ ତୁମେ ରିମାଇଣ୍ଡ କରିବ ଏ ଷ୍ଟ୍ରକ୍ଚର।
ଡେ ଇନ୍ ଡେ ଆଉଟ୍ ତୁମ ମାଇଣ୍ଡ ଭିତରେ ଇଏ ସବୁ ସିଲାବସ୍ ମନେ ଅଛି ନା ନାହିଁ, ପ୍ୟାଟର୍ନ ମନେ ଅଛି ନା ନାହିଁ, ସିଲାବସ୍ ମନେ ଅଛି ନା ନାହିଁ, ବୁକ୍ସ ମୋ ପାଖରେ ସବୁ ସଫିସିଏଣ୍ଟ ଠିକ୍ ଠାକ୍ ଅଛି ନା ନାହିଁ, ନ୍ୟୁଜ୍ ପେପର ମୁଁ ପଢ଼ୁଛି ନା ନାହିଁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ମନେ ଅଛି ନା ନାହିଁ, ଦେଖିଛି ନା ନାହିଁ, ଅପସନାଲ୍ ପେପର ମୁଁ ଠିକ୍ସେ ପଢ଼ୁଛି ନା ନାହିଁ, ଆଉ ଆନ୍ସର ରାଇଟିଂ କରୁଛି ନା ନାହିଁ, ଓଭରଅଲ୍ ଇଏ ଜିନିଷ ମୁଁ ଡେଲି ରିଭାଇଜ୍ କରୁଛି ନା ନାହିଁ, ମୁଁ ଯାହା ପଢ଼ୁଛି ସେଟାକୁ ଡେଲି ରିଭାଇଜ୍ କରୁଛି ନା ନାହିଁ। ଇଏ ଷ୍ଟ୍ରକ୍ଚର ପୁରା ମାଇଣ୍ଡ ଭିତରେ ରଖ। This is a well thought out structure. ଇଏ ଷ୍ଟ୍ରକ୍ଚରକୁ ପୁରା ମାଇଣ୍ଡ ଭିତରେ ବିଲ୍ଡ କରି ରଖିଦିଅ କି ଡେଲି ସକାଳ ଉଠିବାକୁ ଏଇ ଜିନିଷ ସାର୍ ଯେଉଁ କହିଥିଲେ ଏଇଟା ମୋ ଭିତରେ ମୁଁ ସେଟାକୁ ଫଲୋ କରୁଛି ନା ନାହିଁ, ବୁଝିଲା ନାହିଁ? ଏ ଷ୍ଟ୍ରକ୍ଚରଟାକୁ ମାଇଣ୍ଡରେ ରଖ ଏବଂ ଲେଖିକି ରଖ ତାକୁ। These are all golden words you need to follow. ହେଇଗଲା। ସୋ ଆଉ ଗୋଟେ କୋଟ୍ସ ଦେଖେଇବି, never regret a day in your life. କେବେ ବି ରିଗ୍ରେଟ୍ କରନି। କାହିଁକି? Good days give you happiness ନା ନାଇଁ, ୟା bad days give you experience, and worst day give you lesson, and best day give you memories. So every day has its own repercussion. So that's why never regret. ଆଉ ଏ ପ୍ରିପାରେସନ୍ ଜର୍ଣ୍ଣିରେ ତୁମକୁ ଡେଲି ରିଗ୍ରେଟ୍ ଫିଲ୍ ହେଉଥିବ। କାହିଁକି ନା ଯାହା ପ୍ଲାନ୍ କରିଥିବ ଡେଲି ସେଟା ଆଚିଭ୍ ହେଉନଥିବ ନା ନାଇଁ? ପ୍ଲାନ୍ କରିଥିବ ଭାବି ମୁଁ ଆଜି 5ଟା ଉଠି ପଡ଼ିବି, ଉଠିଲା ବେଳକୁ 6ଟା, ଉଠିକି ଭାବିବେ ଶୋଇଗଲି, କାହିଁକି ଶୋଇଥିଲି 5 ମିନିଟ୍, ମୁଁ 5 ମିନିଟ୍ ନ ଉଠି ଯାଇଥିଲେ ଉଠି ଯାଇଥାନ୍ତି, ରିଗ୍ରେଟ୍ ଫିଲ୍ ହେବ ନାହିଁ? ସେଇ ରିଗ୍ରେଟ୍ କରି କରି 5-10 ମିନିଟ୍ ଏମିତି ବି ପଳେଇଯିବ। ତ ସେଇ ଠିକ୍ ଅଛି, ଆଜି ଉଠି ପାରିଲିନି, କାଲି ଉଠିବି ଫର୍ ସିଓର। ଚାହେ ଗୁଡ୍ ଡେ ହଉ, ବ୍ୟାଡ୍ ଡେ ହଉ, ୱର୍ଷ୍ଟ ଡେ ହଉ ୟା ବେଷ୍ଟ ଡେ ହଉ, ସବୁ କିଛି ତୁମକୁ କିଛି ଶିଖେଇକି ଯିବ। ସୋ ୱାନ୍ ବାଇ ୱାନ୍ ଆମେ ଯଦି ବ୍ରେକ୍ ଡାଉନ୍ କରିଦେବା, ସିଲାବସ୍ ବଗେରା ତ ହେଇଗଲା। ଫାର୍ଷ୍ଟ ହେଲା କ'ଣ ନା current affairs plan. This is very very important କି କରେଣ୍ଟ ଆଫେୟାରକୁ ସବୁବେଳେ କରେଣ୍ଟ ଆଫେୟାରକୁ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବିକି ପାଠ ପଢ଼ୁଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆଗକୁ ଦେଖିବି, ପଚାରିବି ଏଭ୍ରିଡେ ବେସିସ୍ ତୁମେ କେତେ ଅପଡେଟ୍ ହେଉଛ, କାହିଁକିନା କରେଣ୍ଟ ଆଫେୟାର୍ସ ଯଦି ତୁମେ ଠିକ୍ସେ ନ ପଢ଼ିବ ଏ ଏକ୍ଜାମ୍ କ୍ଲିୟର ହେବ ନାହିଁ, ଚାହେ ତୁମେ OPSC ଦିଅ ୟା UPSC ଦିଅ। କରେଣ୍ଟ ଆଫେୟାର୍ସ ସବୁଠୁ ବଡ଼ ପାର୍ଟ, ତାକୁ କେମିତି ପ୍ଲାନ୍ କରିବ, କ'ଣ କ'ଣ କରେଣ୍ଟ ଆଫେୟାର୍ସ ପଢ଼ିବ, ତୁମ ମନର କ୍ୱେଶ୍ଚନ୍ସ କ'ଣ ଆସୁଥିବ, କରେଣ୍ଟ ଆଫେୟାର୍ସ କେଉଁଠୁ ପଢ଼ିବା, ନା ନାଇଁ? ମୁଁ ଯେଉଁଟା କହିବି ତୁମକୁ କଷ୍ଟ ଲାଗିବ, କହିବି ନ୍ୟୁଜ୍ ପେପର ପଢ଼, ତୁମକୁ କ'ଣ କରିବ, କିଏ ପଢ଼ଉଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ତୁମେ ପଢ଼ିଦେବ। କାହିଁକି ଆଉ କାହା କାନ୍ଧ ଟାଇମ୍ ନୁହଁ, କଷ୍ଟ କରିବାକୁ ଚାହୁଁନ, ସର୍ଟକଟ୍, ଆଉ କିଏ କାନ୍ଧରେ ବନ୍ଧୁକ ରଖିକି ଗୋଳି ଫୁଟେଇବାକୁ ଚାହୁଁଛ। ଆରେ ଭାଇ, you have to earn. ତୁମେ କେମିତି ପାଇବ? ସର୍ଟକଟ୍ ଅଛି?
ଲାଇଫ୍ର never thought about shortcut in life. ତୁମକୁ ନିଜକୁ ଅର୍ନ କରିବା ଦରକାର ସେଇଭଳିଆ କ୍ରେଡିବିଲିଟି। କାହିଁକିନା ଆଉ ଜଣେ ଯଦି କହିଦେବ, ତାକୁ ଲାଗିଲା 5ଟା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ସେ ପଢ଼େଇଦେଲା, ଆଉ ତୁମକୁ ପଢ଼ିଲା ବେଳେ ଲାଗିବ ହଁ ସତ କଥା, ମୁଁ ତ ଜାଣିନି। ଆରେ କିଛି ବି ଜାଣିନଥିବ, ଡେଲି ଯାହା ପଢ଼ିବ ସେମାନେ ପଢ଼ିବେ, ତୁମେ ଜାଣିନଥିବ। ଅବଭିୟସଲି ଏଭ୍ରିଡେ ଫ୍ୟାକ୍ଟସ୍ ଯାହା ବି ହେଉଛି ଜାଣିନଥିବ। ତୁମେ ଭାବନି କି ତୁମେ ଜାଣିନଥିବ ଆଉ ସିଏ ଯେଉଁଟା ପଢ଼ୁଛି ସେଇଟା ହିଁ ଏକ୍ଜାମରେ ଆସିବ। ତ ଇସ୍ୟୁଜ୍ ତୁମକୁ ଇନିସିଆଲି ଟାଇମ୍ ଲାଗିପାରେ, ଧୀରେ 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 ତୁମେ ସେ ଇସ୍ୟୁକୁ ଧରିଦେବ ଯଦି ତୁମ ପାଖରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆଉ ସିଲାବସ୍ ମନେ ଥିବ। ସୋ କରେଣ୍ଟ ଆଫେୟାର୍ସ ଭଲ ହେବା ପାଇଁ ତୁମକୁ previous year questions plus syllabus must, previous year questions plus syllabus must ଜାଣିବା ଦରକାର। ଦେନ୍ ଓନ୍ଲି କରେଣ୍ଟ ଆଫେୟାର୍ସ ପ୍ଲାନ୍ସକୁ ତୁମେ ଆଚିଭ୍ କରିପାରିବ ଆଣ୍ଡ ରେଗୁଲାର ବେସିସ୍ରେ ତାକୁ କରିବ, ରେଗୁଲାର ବେସିସ୍ କେବେ ବି ଛାଡ଼ିବନି। ନ୍ୟୁଜ୍ ପେପର କ'ଣ ନ୍ୟୁଜ୍ ପେପର ପଢ଼ିବ? ତୁମେ କହିବ ସାର୍ ହିନ୍ଦୁ ପଢ଼ିବା, ହିନ୍ଦୁ ପଢ଼ିବା ନା କ'ଣ ପଢ଼ିବା? ଦ ହିନ୍ଦୁ ନା ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ିବା ନା ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼ିବା? ଏସବୁ ମାଇଣ୍ଡର ଉଙ୍କି ମାରୁଥିବ। ତୁମେ ଯେକୌଣସି ପେପର ପଢ଼, ଏଇଟା ପଢ଼ିବ ନାହିଁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ କିମ୍ବା ହିନ୍ଦୁ ପଢ଼। ମୁଁ ତ ଇନିସିଆଲି ଯିଏ ଲର୍ଣ୍ଣର ଅଛି ତାକୁ କହିବି ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼, କାହିଁକିନା ଟିକେ ୱାର୍ଡ଼ିଂ ଟିକେ ଭୋକାବୁଲାରୀ ଟିକେ ନର୍ମାଲ ଥାଏ, so that you can understand. Hindu ହେଲେ ତୁମକୁ ଟିକେ କିଛି ବାଉନ୍ସ ହେବ କିଛି ଦିନ। ତ ଟ୍ରାଏ କରିବ ଇନିସିଆଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ିବ, ଏବଂ ଯଦି ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ୁଛ ପୁରା ଥ୍ରୁ ଆଉଟ୍ ପ୍ରିପାରେସନ୍ ପଢ଼, କିଛି ମ୍ୟାଟର କରେନି, କିଛି ଅସୁବିଧା ନାହିଁ। ଭଲ ନ୍ୟୁଜ୍, ଭଲ ଆର୍ଟିକଲ ଟିକେ ଦେଇଥାଏ। ହିନ୍ଦୁର କମ୍ ଟିକେ ପଲିଟିକାଲ ଦେଇଥାଏ, ଏବେ ବହୁତ ହେଲେ ଦୂଷିତ ହେଇଗଲାଣି, ଷ୍ଟିଲ୍ ଦେନ୍ ଟିକେ ଲେଫ୍ଟିଷ୍ଟ ଆଇଡ଼ିଆ ପାଇବ ଏଠି। ତ ତୁମେ ବେଟର ହବ ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼। ଯଦି ହିନ୍ଦୁର ଲାଙ୍ଗୁଏଜ ତୁମକୁ କମ୍ଫର୍ଟେବଲ ହେଉଛି ତୁମେ ତାକୁ ପଢ଼ିପାର। ଏବଂ ଖାଲି ପଢ଼ିବା ଇମ୍ପୋର୍ଟାଣ୍ଟ ନୁହେଁ, ପଢ଼ିକି ତାଙ୍କର ନୋଟ୍ସ କରିବ, ବୁଝିଲା ନାଇଁ? କାହିଁକିନା ତୁମେ ଆଜିର ଇସ୍ୟୁଜ୍ ଆଜି ତୁମକୁ ଲାଗୁଥିବ ମୁଁ ମନେ ରହିଯିବ, 2-4 ଦିନ ସପ୍ତାହ ପରେ ସେଟା ଭୁଲି ଯାଇଥିବ, ସେ ଜିନିଷ ହୁଏ। ତ notes making is very very important for this preparation. ତ ମୁଁ ଦେଖିବିନି କାହାକୁ କେବେ, ମୁଁ ତ ଆସିବି କ୍ଲାସ୍ରେ କେତେବେଳେ ପଚାରିଦେବି, ସବୁବେଳେ ମୁଁ ପଚାରେ କ୍ଲାସ୍ରେ କ'ଣ କ'ଣ ଇସ୍ୟୁଜ୍ ଥିଲା କାଲିର କୁହ। ତ ସେଇଟା ଯେମିତି ତୁମେ ଜାଣିଥିବା ଦରକାର, ନହେଲେ ସେତେବେଳକୁ ମୁଁ ଧରିକି ବାନ୍ଧିଦେବି ଉପରେ। ନ୍ୟୁଜ୍ ପେପର ଡେଲି ପଢ଼ିକି ଆସିବ ଏବଂ ନୋଟ୍ସ ଦେଖେଇବ ମୋତେ। ନୋଟ୍ସ ରହିବା ଜରୁରୀ, ଡେଟ୍ ପକେଇବ, ଆଜି ଡେଟ୍ର ଏଇ ଇସ୍ୟୁଜ୍ ଥିଲା, ଏଇ ଇସ୍ୟୁରୁ ଏହା ଏହା ପଢ଼ିଲ। ସବୁ ନ୍ୟୁଜ୍ରେ ପେପରରେ ସବୁ କିଛି ପାଇଯିବ ନୁହଁ, ସେୟା ନୁହଁ, ତା ରିଲେଟେଡ୍ ଯାହା ଡାଟା ଥିବ ତୁମେ ନେଟ୍ରୁ ସର୍ଚ୍ଚ କରିଦେବ। କ'ଣ ୟୁଜ୍ ଏଇ ମୋବାଇଲ ଇଣ୍ଟରନେଟ୍ର ୟୁଜ୍ କ'ଣ? ଥୋଡ଼ି ନା ରିଲ୍ସ ଆଉ ସର୍ଟ ଦେଖିବା ପାଇଁ। ତୁମ ପାଇଁ ୟୁଜ୍ ହେଲା କେମିତି ତାକୁ ୟୁଟିଲାଇଜ୍ କରିବ, ଇଣ୍ଟରନେଟ୍କୁ ୟୁଟିଲାଇଜ୍ କରିକି ତୁମେ ଆହୁରି ନଲେଜ ଗେଦର କରିବ। ସବୁକିଛି ଗୋଟିଏ ଆର୍ଟିକଲରେ ସବୁକିଛି ଲେଖାଯାଇପାରିବ ନାହିଁ, ଗୋଟିଏ 8-10 ଲାଇନ୍ ଲେଖିଥିବ ସେଇଥିରେ ସବୁ ଇନଫର୍ମେସନ୍ ପାଇବନି। ସୁପ୍ରିମକୋର୍ଟ ବିଷୟରେ ଇନଫର୍ମେସନ୍ ଆସିଲା, ଇଲେକ୍ସନ୍ କମିଶନ ଉପରେ ଇନଫର୍ମେସନ୍ ଆସିଲା, ତୁମେ ଦେଖିଦେବ ଇଲେକ୍ସନ୍ କମିଶନ କ'ଣ, what is election commission, ମାରିଦେବ ଗୁଗଲରେ, ସେ ଦେଖିଦେବ ଇଲେକ୍ସନ୍ କମିଶନ ଆମ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଅଛି, କନଷ୍ଟିଟ୍ୟୁସନ୍ ବଡି ଆର୍ଟିକଲ 324ରେ ଅଛି, ଇଏ ଜାଗାରେ ଜିନିଷ ପାଇଯିବ, ଇନଫର୍ମେସନ୍ ପାଇଗଲ, ତା ରିଲେଟେଡ୍ ନୋଟ୍ସ କରିଦେଲ, ବୁଝିହେଲା ନାଇଁ? ଦେନ୍ ତୁମେ ଇଲେକ୍ସନ୍ କମିଶନ ଆଉ ଯେତେବେଳେ ନ୍ୟୁଜ୍ରେ ଆସିବ ତୁମେ ଦେଖିବା ଦରକାର କି ଗୋଟେ ଟପିକ୍ କଭର ହେଇଗଲା ତୁମର। ଦେନ୍ ଆଜି ଗୋଟେ ନ୍ୟୁଜ୍ରେ ଆସିଲା wild life protection act, environmental part, wild life protection act କ'ଣ ନ୍ୟୁଜ୍ରେ ଖୋଜି ଦେଖିଦେଲ, 1972 କ'ଣ କ'ଣ ତା ପ୍ରୋଭିଜନ୍ ଅଛି, ସେ ଟପିକ୍ ତୁମର କଭର ହେଲା ଏନଭାୟରନମେଣ୍ଟ ପାର୍ଟର। ନ୍ୟୁଜ୍ ପେପର ହେଲା ଓଭରଅଲ୍ ପୁରା ଜିଏସ୍ର ପାର୍ଟ। ସେଇ ନ୍ୟୁଜ୍ ପେପର ପଲିଟି କଭର ହେଇଯିବ, ସେଇ ନ୍ୟୁଜ୍ ପେପର ଏନଭାୟରନମେଣ୍ଟ କଭର ହେଇଯିବ, ଜୋଗ୍ରାଫି କଭର ହେଇଯିବ, ଏଥିକ୍ସ କଭର ହେଇଯିବ, ସୋସିଆଲ ଇସ୍ୟୁଜ୍ କଭର ହେଇଯିବ, କେଉଁଠି କାହାର ଡାଉରି ରିଲେଟେଡ୍ ଇସ୍ୟୁଜ୍ ହେଲା ସୋସିଆଲ ଇସ୍ୟୁର ପାର୍ଟ, କାଷ୍ଟ କନଫ୍ଲିକ୍ଟ କେଉଁଠି ହେଲା, ରିଲିଜିୟସ୍ ବିଷୟରେ କନଫ୍ଲିକ୍ଟ କେଉଁଠି ହେଲା, ଭାଇଲେନ୍ସ କେଉଁଠି ହେଲା, ଏ ସୋସିଆଲ ଇସ୍ୟୁଜର part, GS paper 1। Inflation related issue ହେଲା, ଆରବିଆଇର କ'ଣ ଇସ୍ୟୁ ହେଲା, ଇଏ ହେଲା ଇକୋନୋମିକ୍ସର ପାର୍ଟ, ଜିଏସ୍ ପେପର 3। ବୁଝିଲେ ନାଇଁ? ଏଇଭଳିଆ ତୁମକୁ ଜାଣିବାକୁ ପଡ଼ିବ। ମୁଁ କେମିତି କହିପାରୁଛି? କାହିଁକିନା ମୋର ସିଲାବସ୍ ସବୁ ମାଇଣ୍ଡରେ ଅଛି, ମୋ ପାଖରେ କରେଣ୍ଟ ଆଫେୟାର୍ସ ନଲେଜ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର ନଲେଜ ଅଛି, ସେଇଥିପାଇଁ ମୁଁ କହିପାରୁଛି। ତୁମେ ବି ସେମିତି କରିପାରିବ। ମୋ ମାଇଣ୍ଡ ଧଡ଼ାଧଡ଼ ଚାଲିବ, ଓକେ ଏଇଟା ଏଇ ପେପର ଥିଲା, ଏଇଟା ଏଇଠି ଇଣ୍ଟରନାଲ ସିକ୍ୟୁରିଟି, ଏକ୍ସଟର୍ନାଲ ସିକ୍ୟୁରିଟି, ଏଇ ଇସ୍ୟୁସ୍ ଉପରେ ଧଡ଼ାଧଡ଼ ମାଇଣ୍ଡରେ ଆସିବ ସବୁ, ସେସବୁ ଏନ୍ଜୟ କରିବ ତୁମେ।
ବୁଝିଲନି ତ? Current affairs news paper is must. ୟାକୁ ଛାଡ଼ିକି ପ୍ରିପାରେସନ୍ ଯେମିତି ତୁମର ହେବ ନାହିଁ। କିଛି ବି ହେଇଯାଉ, ଛାଡ଼ିବ ନାହିଁ ୟାକୁ। ୟାକୁ ଛାଡ଼ିବ ମାନେ ଇଏ ତୁମକୁ ଛାଡ଼ିଦେବ। ଦେନ୍ ଆଉ କ'ଣ କରେଣ୍ଟ ଆଫେୟାର୍ସ କ'ଣ ହେବ? କିଛି 2-3 ମାସ, 6 ମାସ ପରେ ତୁମେ most of the topic, most of the issue cover ହେଇଯାଇଥିବ। ତୁମକୁ ଆଉ ସେତେବେଳେ ବେଶୀ ନୂଆ ଇସ୍ୟୁ ଆସିବନି। ଡେଲି ତିନି ଚାରିଟା ଇସ୍ୟୁ ନୂଆ ଲାଗିବ ତୁମକୁ, ଚାରି ପାଞ୍ଚଟା ଇସ୍ୟୁ ନୂଆ ଲାଗିବ। ବାକି ଆଉ ସବୁ ଅଲରେଡ଼ି ତୁମେ ପଢ଼ିଥିବ, ତାକୁ ରିଭାଇଜ୍ ହେଉଥିବ। ଇଲେକ୍ସନ୍ ଆସିଲା, ଇଲେକ୍ସନ୍ କମିଶନ ଉପରେ ଆସିବ। ଇଲେକ୍ସନ୍ ଆସିଲା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉପରେ ଆସିବ। ସେଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କ'ଣ, ଇଲେକ୍ସନ୍ କମିଶନ କ'ଣ, ସେଇଟା ପଢ଼ି ସାରିଥିବ ତୁମେ ଅଲରେଡ଼ି, ତାକୁ ରିଭାଇଜ୍ ହେବ ଖାଲି। ବୁଝିହେଲାନି? ସେଇ ଜିନିଷ କରେଣ୍ଟ ଆଫେୟାର୍ସ ହିଁ ଦେଇପାରିବ। ଇଏ ତୁମକୁ ରିଭିଜନ କରିବା ପାଇଁ ହେଲ୍ପ କରିବ, ତୁମକୁ ସବଜେକ୍ଟକୁ ଲିଙ୍କିଂ କରିବା ପାଇଁ ହେଲ୍ପ କରିବ ଏବଂ ତୁମକୁ ସିଲାବସ୍ କଭର କରିବା ପାଇଁ ହେଲ୍ପ କରିବ। ତ କରେଣ୍ଟ ଆଫେୟାର ପିଲା ଭାବନ୍ତି ଏକ୍ସଟ୍ରା ପାଠ। ଏକ୍ସଟ୍ରା ନୁହେଁ, ଏଇ ହିଁ ଓନ୍ଲି ପାଠ। ବୁଝିଲା ନାଇଁ? ଏକ୍ସଟ୍ରା ହେଲା ଏଇ ଜିଏସ୍ ଫିଏସ୍ ସବୁ ତା ସହିତ ଯୋଡ଼ିବାକୁ ଅଛି। Then covering the GS syllabus. GS syllabus କ'ଣ? GS syllabus, let's say ଚାରିଟା GS paper, GS 1, GS 2, GS 4। ଏ ଚାରିଟା GS ପେପରରେ ଯଦି ତୁମେ ମାଷ୍ଟର ହେଇଯିବ ଆଣ୍ଡ ଖାଲି ତୁମକୁ କାମ କରିବାର ଅଛି, ଯାହା ସିଲାବସ୍ରେ ଅଛି ତାକୁ କମ୍ପ୍ଲିଟ୍ କରିବାର ଅଛି। ସିଲାବସ୍ ବାହାରେ ତୁମକୁ କିଛି ଯିବା ଦରକାର ନାହିଁ, କାହିଁକିନା questions normally majority of questions syllabus ଭିତରୁ ଆସୁଛି। ମେଜରିଟି କ'ଣ, 99%, 95% ସିଲାବସ୍ ଭିତରୁ ହିଁ ଆସୁଛି। କିଛି କରେଣ୍ଟ ଆଫେୟାର୍ସ ଇଆଡ଼େ ସିଆଡ଼ୁ ପଚାରି ଦେଉଛି, ଅଦରୱାଇଜ୍ ସିଲାବସ୍କୁ ବିଟ୍ ବାଇ ବିଟ୍ ଗୋଟେ କରିକୁଲମ୍ ତୁମକୁ ଦିଆଯିବ, ସେ କରିକୁଲମ୍ରେ ବିଟ୍ ବାଇ ବିଟ୍ ତୁମେ ସିଲାବସ୍କୁ କଭର କରିବ। ସେଇ ଅନୁସାରେ ତୁମେ ଯଦି ସବୁ ଇସ୍ୟୁସ୍କୁ ଧୀରେ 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 ସିଲାବସ୍ ପଢ଼ି ଦେଇଥିବ, ଦେନ୍ କରେଣ୍ଟ ଆଫେୟାର୍ସ ତା ସହିତ ଲିଙ୍କ କରିଦେଇଥିବ। କରେଣ୍ଟ ଆଫେୟାର କାହିଁକି କହୁଛି? ତୁମେ ଯେତେବେଳେ ଆନ୍ସର ଲେଖିବ, ଆନ୍ସର ଲେଖିଲା ବେଳକୁ ତୁମେ କରେଣ୍ଟ ଆଫେୟାର ଯଦି ଆଜି ପଢ଼ିଥିବ, ମାନ୍ୟ ଡାଉରି ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ଆସିଲା, ଭାଇଲେନ୍ସ ଏଗେନଷ୍ଟ ଓମେନ୍ ରିଲେଟେଡ୍, ତୁମେ ଡାଉରି ଇସ୍ୟୁଟାକୁ ଲେଖିପାରିବ ସେଇଥିରେ। Recently there was a incident regarding Dowry Act and Dowry Act ବିଷୟରେ ତୁମେ ମେନସନ୍ କରିପାରିବ। ତାହେଲେ ଏକ୍ଜାମ୍ରେ ଜାଣିବ କି ଏ ଅପଡେଟ୍ ଅଛି। ଅପଡେଟ୍ ଅଛି ମାନେ ତୁମକୁ ମାର୍କ ଭଲ ଦେବ। ତୁମେ ଏଜ୍ ପାଇବ ଗୋଟେ ମାର୍କ, ଦେଢ଼ ମାର୍କ, 2 ମାର୍କ ପ୍ରତି କ୍ୱେଶ୍ଚନ୍ସରୁ। ଯଦି ଇଚ୍ ପେପରରେ, ଜିଏସ୍ ପେପରରେ ମାନିନିଅ ତୁମର ଏମିତି ଗୋଟେ ମାର୍କ, ଦେଢ଼ ମାର୍କ ହେଇକି ବି 20 ମାର୍କ ଲେଖା ଫରକ ଆସେ, ଚାରିଟା ଜିଏସ୍ ପେପରରେ 80 ମାର୍କ। କହୁଥିଲି ଗୋଟେ ମାର୍କର କ'ଣ ଇମ୍ପୋର୍ଟାନ୍ସ, ତ ଚିନ୍ତା କର, 80 ମାର୍କ ହେଲେ। ଫେର ପୁଣି ଏସେ ଅଛି। ଏସେ ହେଲା accumulation of all GS knowledge plus current affairs ଦେଲେ ତୁମେ ବେଷ୍ଟ ଏସେ ଲେଖିପାରିବ। ଆଉ ଏସେ ଲେଖିବା କେମିତି ପ୍ରାକ୍ଟିସ୍ କରିବ, କେମିତି ଏସେ ଲେଖିବ, ସେଇଟା ହେଲା ତୁମର ଏଡିଟୋରିଆଲ ଯେତେବେଳେ ପଢ଼ିବ। ଏଡିଟୋରିଆଲ ଯେତେବେଳେ ପଢ଼ିବ, ସେତେବେଳେ ତା ଷ୍ଟ୍ରକ୍ଚରକୁ ଫଲୋ କରିବ କି କେମିତି ସେମାନେ ଷ୍ଟ୍ରକ୍ଚର କରିକି ଲେଖିଛନ୍ତି। ଏଡିଟୋରିଆଲ ଦେଖିଛ ନ୍ୟୁଜ୍ ପେପରରେ? ଦେଖିନ ନାଇଁ? ଦେଖିବ, ନ୍ୟୁଜ୍ ପେପର ଅଛି ଏଡିଟୋରିଆଲ ପେଜ୍। ସେଇଟା ତୁମକୁ ଶିଖେଇବ କି ଗୋଟେ ଆନ୍ସର ଲେଖିବା ପାଇଁ, ବେଷ୍ଟ ଆନ୍ସର ଲେଖିବା ପାଇଁ କେମିତି ଆମେ ଖାଲି ମେନ୍ସ ଆନ୍ସର ରାଇଟିଂ ନୁହଁ, ଏସେ ପାଇଁ ବି ତୁମକୁ ହେଲ୍ପ କରିବ ସେ। ଦେନ୍ ଇଏ ସବୁ ନଲେଜ ଗ୍ୟାଦର କଲ, ବଟ୍ ସେ ନଲେଜକୁ ତୁମ ତ ଚେହେରା କେହି ଦେଖିବନି, ତୁମେ କେତେ ଜାଣିଛ, କ'ଣ ଜାଣିଛ। ତୁମକୁ ଦେଖିବ କ'ଣ? ତୁମ ରାଇଟିଂସ୍। ଯିଏ ଏକ୍ଜାମିନର କପି ଯିଏ ଚେକ୍ କରିବ, ସିଏ କେବଳ ରାଇଟିଂ ହିଁ ଦେଖିବ। ତ ଇଏ ରାଇଟିଂ ତୁମର ସେଇଭଳିଆ ଲେବୁଲ ହେଇଥିବା ଦରକାର। ତା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରାକ୍ଟିସ୍, ଯେଉଁଟାକି ଆମର ଏଠି ଡେ ଇନ୍ ଡେ ଆଉଟ୍ ହେବ। ଇନିସିଆଲି ତୁମର କ୍ଲାସେସ୍ କିଛି ଦିନ ହେଲା ପରେ ତୁମର ଆନ୍ସର ରାଇଟିଂ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ସୋ that ତୁମେ ଏବେଠୁ ପ୍ରାକ୍ଟିସ୍ କଲେ ନେକ୍ସଟ ଇୟର ଯେତେବେଳେ ପ୍ରିଲିମ୍ସ ଏକ୍ଜାମ୍ ଆସିବ, ପ୍ରିଲିମ୍ସ ଏକ୍ଜାମ୍ ସରିବ, ତୁମେ ଅଲରେଡ଼ି ଆନ୍ସର ରାଇଟିଂ ତୁମେ ମାଷ୍ଟର ହେଇଯାଇଥିବ। ସେତେବେଳକୁ ତୁମକୁ କେମିତି ଲେଖିବା, କ'ଣ ଲେଖିବା ଜାଣିଯାଇଥିବ ସବୁ। କେବଳ କ୍ୱେଶ୍ଚନ୍ସ ଆସିବ, ତୁମେ ଲେଖିବ।
ସେଇଟା ଡେଭଲପ୍ ହେବାର ଅଛି। ଆଉ ଏଇଟା ଲଙ୍ଗ ଟର୍ମ ପ୍ରୋସେସ୍। ଇଏ ସବୁ ତ long term process. Answer writing, କିଛି ପିଲା ଭାବନ୍ତି କି ପ୍ରିଲିମ୍ସ ସରିବ, କିଛି ପିଲା କ'ଣ, ମେଜରିଟି ପିଲା ପ୍ରିଲିମ୍ସ ସରିବ ଦେନ୍ ମେନ୍ସ କଥା ଚିନ୍ତା କରିବା, ଆଗେ ପ୍ରିଲିମ୍ସଟା ହଉ। ପ୍ରିଲିମ୍ସଟା ହେଇଗଲା ପରେ ମେନ୍ସ କ୍ଲିୟର କରିପାରିବନି। ପ୍ରିଲିମ୍ ପୂର୍ବରୁ ମେନ୍ସର syllabus as well as writing ସ୍କିଲ୍କୁ develop କରିବାର ଅଛି। ତୁମେ ଏମିତି ହେଇଥିବା ଦରକାର, କିଛି ବି କ୍ୱେଶ୍ଚନ୍ ଦେଖିଲେ ତୁମେ ଏମିତି ଲେଖିଦେଉଥିବ, କିଛି ନା କିଛି ଲେଖିଦେବ, କାହିଁକିନା ସବୁ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଜାଣିନଥିବ। କିଛି କ୍ୱେଶ୍ଚନ୍, ତିନି ଚାରିଟା କ୍ୱେଶ୍ଚନ୍ ଏମିତି ଥିବ କି ପାଖାପାଖି ଜାଣିଥିବ, ତା ବିଷୟରେ ଇନଫର୍ମେସନ୍ 10% ଇନଫର୍ମେସନ୍ ଥିବ, ବଟ୍ ତାକୁ ବନେଇକି ଗୋଟେ କ୍ୱେଶ୍ଚନ୍ସ ଲେଖିବ କେମିତି, ସେ ଆର୍ଟ ବି ଜାଣିବାର ଅଛି। At least something is nothing, something is better than nothing. ଯଦି ତୁମେ ଚାରିଟା କ୍ୱେଶ୍ଚନ୍ ଜାଣିନ କିଛି, ତାକୁ ବନେଇ ବନେଇକି ଏକ୍ଜାମିନରକୁ ଇମ୍ପ୍ରେସ୍ କରି କିଛି ବି ଲେଖିଦେଇ ପଳେଇ ଆସିଲ, ଚାରିଟା କ୍ୱେଶ୍ଚନ୍ ଯଦି ସିଏ ଦେଢ଼ ଦେଢ଼ ମାର୍କ ବି ଦିଏ, ଦୁଇ ଦୁଇ ମାର୍କ ବି ଦିଏ, 8 ମାର୍କ ପାଇବ। ପୁରା ବ୍ଲାଙ୍କ ଛାଡ଼ିବା ଅପେକ୍ଷା 8 ମାର୍କ ପାଇବାଟା ବଡ଼ ଭଲ ନୁହେଁ କି? ଗୋଟେ ଗୋଟେ ମାର୍କରେ ଜୀବନ ବଦଳି ଯାଉଛି। 8 ମାର୍କ କେତେ କ'ଣ ହେଇଯିବ ଗୋଟେ ପେପରରେ? ଚାରିଟା ପେପର ସେମିତି ଅଛି, ବୁଝିଲା ନାଇଁ? ବହୁତ ବଡ଼ ରୋଲ୍ ପ୍ଲେ କରିବ। ତ ସେଇଥିପାଇଁ art of practicing mains writing is very very important, and this is the long term practice. ଗୋଟେ ଦିନରେ ଇଏ ଡେଭଲପ୍ ହେଇପାରିବ ନାହିଁ। ଆଣ୍ଡ ଲାଷ୍ଟ ନେକ୍ସଟ ହେଲା କ'ଣ ନା ନୋଟ୍ ମେକିଂ। ଯେକୌଣସି ସବଜେକ୍ଟ ଯାହା ବି କ୍ଲାସେସ୍ ହେଉଛି, ତାର ନୋଟ୍ସ ସେଇଦିନ ସାରିବ ଏବଂ ନୋଟ୍ସ ଯେଉଁଟାକି କ୍ରିସ୍ପି ହେଇଥିବା ଦରକାର, ପୁରା ଏଲାବୋରେଟ୍ ନୋଟ୍ସ କରିବନି। ତୁମ ବୁଝିପାରୁଥିବା ହେଇଥିବା ଦରକାର ଏବଂ ତୁମ ହ୍ୟାଣ୍ଡ ରାଇଟିଂ ହେଇଥିବା ଦରକାର। Don't depend on PDF. PDF ତୁମକୁ ଗୋଟେ ଆଇଡ଼ିଆ ଦେବ, ତୁମକୁ ଦେବ, କାହିଁକିନା ସେଇଟା ମାଇଣ୍ଡ ରଖିପାରିବନି। ଡିଜିଟାଲ ନଲେଜ, ଡିଜିଟାଲ ଭ୍ୟୁଜ୍ ତୁମ ଆଖି ସାମ୍ନାରୁ ପଳେଇଗଲା ମାନେ ତୁମେ ଭୁଲିଯିବ। ଇଏ କେତେ ପର୍ଯ୍ୟନ୍ତ ରହିବ? ଯେତେ ପର୍ଯ୍ୟନ୍ତ ତୁମ ଆଖି ସାମ୍ନାରେ ଥିବ। ଆଖି ବନ୍ଦ କରିଦିଅ, ସେ ଖତମ। ବଟ୍ ତୁମ ନୋଟ୍ସ ଯଦି ଥିବ, ନିଜର ହ୍ୟାଣ୍ଡ ରାଇଟିଂ ତୁମ ସାମ୍ନାରେ ଥିବ ଯଦି, ସେଇଟାକୁ ତୁମେ ଆଖି ବନ୍ଦ କଲେ ବି ତୁମକୁ ଦେଖାଯିବ, ଏଇଭଳିଆ ମୁଁ ଲେଖିଥିଲି, ଏଇଠି ଲେଖିଥିଲି, ଏଇ ଜାଗାରେ ଲେଖିଥିଲି, ମାଇଣ୍ଡରୁ ଆସିବ। ଆଉ ଇମେଜ୍ ଯଦି କ୍ରିଏଟ୍ ହେଇଗଲା, ତାମାନେ ତୁମକୁ ଏକ୍ଜାମ୍ରେ ବି ସେୟା ହେବ। ଅଲ୍ଟିମେଟଲି ତୁମେ ଲାଗେ ମୋ ଖାତାରେ ମୁଁ ଏଇ ଜାଗାରେ ଲେଖିଥିଲି, ଜାଣିଯିବ। ତ ନୋଟ୍ସ କର। ନୋଟ୍ସ କଲା ପରେ ଧର ପାଠ ପଢ଼ିଲ, ନୋଟ୍ସ କଲ ଏବଂ ତା ରିଲେଟେଡ୍ MCQ କରିବ ଏବଂ ରିଭିଜନ ପ୍ଲାନ୍। ବୁଝିଲା ନାହିଁ? ତ ତୁମେ ଯଦି ଜିଏସ୍ ଯେଉଁ ଲେଟ୍ ସେ ଗୋଟେ ଦିନରେ ତୁମେ ଗୋଟିଏ ସବଜେକ୍ଟ ପଢ଼ା ହେଲା କି ଦୁଇଟା ସବଜେକ୍ଟ ପଢ଼ା ହେଲା, ସେ ଦୁଇଟା ସବଜେକ୍ଟର ନୋଟ୍ସ ବନେଇଲ, ତାକୁ ରିଭାଇଜ୍ କରିଦେଲ ସେଇଦିନ। ସେଇଦିନ ଯେତେବେଳେ ଯାଇକି ପଢ଼ିଲ, ତାକୁ ନୋଟ୍ସ ବନେଇଲ, ତାପରେ ତା ରିଲେଟେଡ୍ MCQ କରିବ ଏବଂ ମେକ୍ ସିଓର that ସେଇଟା ଥରେ ପଢ଼ିଦେଇକି ଛାଡ଼ିଦେବନି, ନେକ୍ସଟ ଡେ ଯେମିତି ତାକୁ ରିଭାଇଜ୍ ହେଉଥିବ। ଆଜି ଯାହା ପଢ଼ିଛ, କାଲି ତୁମେ ସକାଳ ଉଠିକି କାମ ହେଲା, ପ୍ରଥମ କାମ ହେଲା, ଆଜି ସକାଳେ ଉଠିଲ, କାଲି ଯାହା ପଢ଼ିଥିଲ ତାର ରିଭିଜନ ଯେମିତି କମ୍ପ୍ଲିଟ୍ ହେବ। ପଢ଼ିଦେଇକି ନୋଟ୍ସ କରି ଛାଡ଼ିଦେଲେ ସେ ନୋଟ୍ସରେ ବି ରହିଯିବ। ତ ତୁମେ ଏମିତି ରିଭିଜନ ପ୍ଲାନ୍ କର ଯେମିତି ୱିକଲି ଥରେ ରିଭିଜନ ହେଉଥିବ। ଏଭ୍ରି ସଣ୍ଡେ କ୍ଲାସେସ୍ ରହୁନି, ରିଭିଜନ କରିବ। ସଣ୍ଡେ ତୁମକୁ ଡିଭୋଟ୍ କରିବ କ'ଣ ପାଇଁ ନା ରିଭିଜନ ପ୍ଲାନ୍। ଆଉ ଏଭ୍ରିଡେ ବେସିସ୍ରେ ଗୋଟେ ରିଭିଜନ ହେବ। ଲେଟ୍ ସେ ଆଜି ଯାହା ପଢ଼ା ହେଲା, କାଲି ଜଷ୍ଟ ମର୍ଣ୍ଣିଂରେ ଯେମିତି ମେକ୍ ସିଓର ତୁମେ 10-15 ମିନିଟ୍ ପୂର୍ବରୁ, ଅଧଘଣ୍ଟେ ପୂର୍ବରୁ ରେଡ଼ି ହେଇଯାଇଥିବ ରିଭାଇଜ୍ କରିବା ପାଇଁ। ତ ଆଜି ଦିନରେ ଯାକ ଯାହା ପଢ଼ା ହେଇଛି, କାଲି ସକାଳେ ତାକୁ ରିଭାଇଜ୍ କରିବାର ପ୍ଲାନ୍ ରଖିଥିବ, ସୋ that ତୁମେ ସେଇଟାକୁ ରିକଲ୍ କରିପାରିବ ବାରମ୍ବାର। ଦେନ୍ ରହିଲା ଟାଇମ୍ ମ୍ୟାନେଜମେଣ୍ଟ। ଏଇଟା ସବୁ ବଡ଼ ବଡ଼ ଇସ୍ୟୁ। ଏଇଟା ମେଜରିଟି ପିଲାଙ୍କର ଏଇ କମ୍ପ୍ଲେନ୍ ଥାଏ, ସାର୍ ସମୟ ହେଉନି। ନାଇଁ, ତୁମେ ସେୟା କହିବ। ମୁଁ କହିଲି, ମୁଁ ଯେତେବେଳେ କହିବି ଆରେ ଏଇଟା ପଢ଼ିଲନି, ସେଇଟା ପଢ଼ିଲନି, ଏଇଟା କାହିଁ କଲନି, ସାର୍ ସମୟ ହେଉନି। ସମୟ ହେଉନି ନି, ସମୟକୁ ମ୍ୟାନେଜ୍ କରିବ ନୁହଁ, ଟାଇମ୍କୁ ମ୍ୟାନେଜ୍ କରିବା ଭେରି ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଅଲଗା ଟାଇମ୍ ବାହାର କରିଦେବୁ। ଆଜି ପଢ଼ୁଥିବ, କ୍ଲାସ୍ ଥିବ, ସାଙ୍ଗର ଗୋଟେ ବର୍ଥଡ଼େ ଥିବ, ଟାଇମ୍ ବାହାର କରିଦେଇ ପାରିବନି? କେମିତି ହେଲେ ଯାଇକି ବୁଲି ପଳେଇ ଆସିବ। କିଏ ଗୋଟେ କିଛି ସାଙ୍ଗ କିଏ ଗୋଟେ ଡାକିଦେଲା କି କେଉଁଠି ଗୋଟେ କାମ ପଡ଼ିଗଲା, ତୁମେ ବାହାର କରିଦେବ ଟାଇମ୍। ତ ତୁମକୁ ଗୋଟେ ପ୍ରୋସେସ୍ ଯେଉଁଟାକି କହିଲି, ଏମିତି ପ୍ରୋସେସ୍ କର କି ଏଇ ଟାଇମ୍ ଏଇ ସମୟ ମୁଁ ପଢ଼ିବି, ସେଇଥିରେ ମୁଁ ଆଉ କୁଆଡ଼େ ଦେବାର ନାହିଁ। କାହିଁକିନା ତୁମର ପ୍ରାୟୋରିଟି ଲିଷ୍ଟରେ ମଣିଷ କେଉଁଠି କେମିତି ସମୟ ଦିଏ? ସମସ୍ତେ ବିଜି ରହୁଛନ୍ତି ଲାଇଫ୍ରେ। ତୁମେ ପାଠ ପଢ଼ୁଛ ମାନେ ବିଜି ରହିବ। ସମୟ କେଉଁଠି ଦେବ? ଯେଉଁଟା ତୁମ ପାଇଁ ବେଶୀ ପ୍ରାୟୋରିଟି ଲିଷ୍ଟରେ ତୁମ ନମ୍ବର ୱାନ୍ରେ ଯେଉଁଟା ଥିବ। ଆଉ ତୁମର ପ୍ରିପାରେସନ୍ଟା ଇଏ ନମ୍ବର ୱାନ୍ ଲିଷ୍ଟରେ ହେବା ଦରକାର। ବୁଝିଲା ନାଇଁ? ଦିନ ଯାକ ଯାହା ବି କର, ସେ ଯେଉଁ କାମ ଆସୁ ତୁମ ସାମ୍ନାରେ, ତୁମର ପ୍ରାୟୋରିଟି ଲିଷ୍ଟର ନମ୍ବର ୱାନ୍ ରହିବ ତୁମର ଷ୍ଟଡି। ବାକି ଅଲଗା ଜିନିଷ ସେ ହେଉଥିବ ଯାଉଥିବ। ତୁମକୁ କେତେ କେତେ ଇମୋସନାଲ୍ ହେଇଯିବ, ଇଏ ହେଇଯିବ, ଫିଲ୍ ହେବ କି ଆରେ ମୋ ବିନା ଆମ ଘରେ ଚଳିବନି। କାହା ବିନା କିଛି ରହିବନି ଦୁନିଆରେ, ବଟ୍ ତୁମର ଏଇ ସମୟ ପଳେଇଯିବ। This is the best time for yourself to prepare and best chance ହୁଏ ଫାର୍ଷ୍ଟ ଚାନ୍ସ। ସିଲେକ୍ସନର ପ୍ରଥମ ଚାନ୍ସଟା ହେଲା ବେଷ୍ଟ ଚାନ୍ସ ହୁଏ ସିଲେକ୍ସନ୍ ହେବାର। ଯେତେ ଡିଲେ ହେବ ସେତେ ତୁମକୁ ଡିଫିକଲ୍ଟ ହେଇଯିବ ସିଲେକ୍ସନ୍ ହେବା ପାଇଁ। ତ ସେଇ ଅନୁସାରେ ତୁମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ତୁମ ଅଲଗା ଜିନିଷକୁ ଆସିବ, ପ୍ରୋବ୍ଲେମ୍ସ ଆସିବ ଲାଇଫରେ, ଅବଷ୍ଟାକଲ୍ ଆସିବ। ଆଉ ମୁଁ ପ୍ରୋବ୍ଲେମ୍ ଶୁଣି ଶୁଣି ପିଲାମାନଙ୍କୁ ମୋର ହଜାର ହଜାର ପ୍ରୋବ୍ଲେମ୍ ଟାଇପ୍ର ତୁମେ ସେତିକି ତୁମେ ଫେସ୍ କରିନଥିବ, ମୁଁ ଯେତେ ଶୁଣିଲିଣି ଆମ ସାଙ୍ଗ ପିଲାମାନଙ୍କ ପାଖରୁ। ତ ଯିଏ ଯାର everyone having their own problems, but ତୁମକୁ ଲିଷ୍ଟରେ ନମ୍ବର ୱାନ୍ କେଉଁଟା, କେଉଁଟା ଛାଡ଼ିବ, କେଉଁଟା ରଖିବ, ସେଇଟା ଡିସାଇଡ଼୍ କେତେବେଳେ ହେବ? ଯେତେବେଳେ ତୁମ ପ୍ରାୟୋରିଟି ଲିଷ୍ଟର ନମ୍ବର ୱାନ୍ରେ ଥିବ। ବାକି ସବୁ ଛାଡ଼ିଦିଅ, everything will take care of itself. ମାର ପୁଅ ମରିଯାଉଛି, ପତ୍ନୀର ପତି ମରିଯାଉଛି, ଦେଖୁଛନ୍ତି ନାଇଁ? ବାହାଘର ହେଇଥିବ, 2 ଜଣ 2 ଦିନ ପରେ ଡେଥ୍ ହେଇଗଲା, କି ଆର୍ମିର କିଏ ଯାଇଥିବ ସେଠି ଇଏ ହେଇଗଲା, ତାପରେ ବି ସେ ବଞ୍ଚୁଛି ନା ନାଇଁ? ତ କିଛି ଦୁନିଆରେ ତୁମ ପାଇଁ କିଛି ରହିଯିବନି। ତୁମେ ଯଦି ସେଠି ପଳେଇଯିବ, ତୁମର ଏଇ ଲାଇଫଟା ରହିଯିବ, ତୁମେ ଏ ସମୟଟା ପଳେଇଯିବ। ସେଇ ଅନୁସାରେ ଟ୍ରାଏ କର। କରେଣ୍ଟ ଆଫେୟାର୍ସ ତ ମୁଁ କହିଦେଇଛି ତୁମକୁ। କରେଣ୍ଟ ଆଫେୟାର୍ସ ଚାହେ ହିନ୍ଦୁ ପଢ଼, ଚାହେ ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼, ୟା ଏଜୁକେଟରର DNA ପଢ଼। ଇନିସିଆଲି ଯଦି ତୁମେ ଜାଣିପାରୁନ, ଇଏ ଫଲୋ କରିପାର, ବଟ୍ ଏଇଟା ସଲ୍ୟୁସନ୍ ନୁହଁ ତୁମର। ଏଇଥିରୁ ତୁମର ମେଣ୍ଟାଲର କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହେବନି। କ୍ୱେଶ୍ଚନ୍ ଯେତେବେଳେ ଏକ୍ଜାମରେ ଆସେ, ସେଟା କପି ପେଷ୍ଟ ନଥାଏ। କ୍ୱେଶ୍ଚନ୍ସ ଆସିବ, ସେଟାକୁ ତୁମକୁ କ୍ରିଟିକାଲ ଥିଙ୍କିଂ ଯଦି ଡେଭଲପ୍ ହେଇଥିବ, ତୁମେ ସାଙ୍ଗେ ସାଙ୍ଗେ ଡିସାଇଡ୍ କରିପାରିବ କି ଓକେ, ଏଇ ୱେରେ ମୁଁ ଲେଖିବି। ସେଇଟା ନିଜକୁ ଡେଭଲପ୍ କରିବାକୁ ପଡ଼ିବ। ସେ ନିଜେ ନ୍ୟୁଜ୍ ପେପର ପଢ଼ିବା ଜରୁରୀ। ଆଣ୍ଡ ନ୍ୟୁଜ୍ ପେପର ଭେରିୟସ୍ ସେକ୍ସନ୍, ଚାହେ ଜୋଗ୍ରାଫି ହଉ, ଏନଭାୟରମେଣ୍ଟ ହଉ, polity, governance, economic, science and technology, international relation, internal security. Internal relation ୟୁପିଏସ୍ସିର ଅଛି, ଓପିଏସ୍ସିର ନାହିଁ। ତ ଇଏ ସବୁ ସେକ୍ସନକୁ ମାଇଣ୍ଡ ରଖିକି ତୁମେ ପଢ଼ୁ, କାରଣ ଏ ସିଲାବସ୍ ତୁମେ ମନେ ଥିବ। ସିଲାବସ୍ ମନେ ଥିଲେ ତୁମେ ତାକୁ ନ୍ୟୁଜ୍ ପେପରରେ ଜାଣିପାରିବ କି କେଉଁ କେଉଁ ସେକ୍ସନ୍ସ ତୁମେ ଦେଖିଲ। ତ ଇଏ ସେକ୍ସନ୍ ମାଇଣ୍ଡ ରହିଲେ କ'ଣ ହେବ? ତୁମେ ଜାଣିଯିବ କି ଓକେ, ମୋତେ ଏଇ ଏରିଆକୁ ଟଚ୍ କରିବାର ଅଛି। କିଏ କାହାକୁ କ'ଣ କହିଲା, ନେତା ନେତାକୁ କ'ଣ କହିଲା, ସେସବୁ ତୁମେ ଦେଖିବା ଦରକାର ନାହିଁ। ସେଇଟା ତୁମର କପ୍ ଅଫ୍ ଟି ନୁହଁ। ଏ କ୍ଲାସ୍ କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ତୁମେ ଷ୍ଟାର୍ଟ କରିବା ପୂର୍ବରୁ ଏସବୁ ଜାଣିବା ଜରୁରୀ। ନହେଲେ ଅନ୍ଧାର ବାଡ଼ି ବୁଲିଥିବ। ଯେତେ ବୁଲିଲେ କ'ଣ ହେବ? ମୁଁ ଯଦି ପ୍ରଥମ ଆସିକି ଗୋଟେ ସବଜେକ୍ଟ ଷ୍ଟାର୍ଟ କରିଦେବି, ତୁମେ ଜାଣିପାରିବନି କି କେମିତି ସବଜେକ୍ଟ ପଢ଼ିବି, କାହିଁକି ପଢ଼ିବି, କ'ଣ ପାଇଁ ପଢ଼ିବି। ଏ ସବୁ ଜାଣିବା ବହୁତ ଜରୁରୀ। These are all very important classes ଏବଂ ଏଇଟା ହିଁ ତୁମକୁ ଗୋଟେ ଡିରେକ୍ସନ୍ ଦେବ। ଦେନ୍ ଆଉ ଗୋଟେ ଆମର ଯଦି ଦେଖିବା mains answer writing. Mains answer writing is very very important. ଯେଉଁଟା କହିଲି, ସେଇଥିରେ ଦୁଇଟା ଲେଭେଲ୍, ଗୋଟେ ହେଲା ବିଗିନର୍ସ ଲେଭେଲ୍, ଯେଉଁଟାକି ଆମେ କରେଇବୁ ଇନିସିଆଲି, ଦେନ୍ ତାପରେ ଆଡ଼ଭାନ୍ସ ଲେଭେଲ୍, ଯେଉଁଟାକି ରିଏଲ୍ ଏକ୍ଜାମ୍ ଓରିଏଣ୍ଟେଡ୍ ହେବ। Real exam oriented.
ବିଗିନର୍ସ ଲେଭେଲରେ କ'ଣ? ଇନିସିଆଲି ଲେଟ୍ ସେ ତୁମର ଫଣ୍ଡାମେଣ୍ଟାଲ କ୍ଲାସେସ୍ ଗୁଡ଼ା ହେଲା, ତା ରିଲେଟେଡ୍ କ୍ୱେଶ୍ଚନ୍ସ ଲେଖିଲ। ଲେଟ୍ ସେ ୟୁନିଟି ଡାଇଭର୍ସିଟି ଉପରେ ହେଲା, ୟୁନିଟି ଡାଇଭର୍ସିଟି ଉପରେ କ୍ୱେଶ୍ଚନ୍ସ ଲେଖିଲ। ତ ତୁମେ ବେସିକାଲି ଖାଲି ଲେଖିବ, ଏଇଟା ହେଲା ଲେଖା ପ୍ରାକ୍ଟିସ୍ ହେବ। ଆଡ଼ଭାନ୍ସ ଲେଭେଲରେ ତୁମେ ଲେଖା ଜାଣି ଯାଇଥିବ, ତୁମର ଆଡ଼ଭାନ୍ସ ଟପିକ୍ କଭର ହେବ, ଏକ୍ଜାମ୍ରେ ଯେମିତି କ୍ୱେଶ୍ଚନ୍ସ ଆସେ ସେଇଭଳିଆ ଟପିକ୍ ଏଠି ଦେଖିବ। ଦେନ୍ ନୋଟ୍ ମେକିଂ, ଚାହେ ଅଣ୍ଡରଷ୍ଟାଣ୍ଡିଂ କ'ଣ କଲ, ରାଇଟ୍ କିୱାର୍ଡ଼ ଫାଇଣ୍ଡ ଆଉଟ୍ କଲ ଏବଂ ସର୍ଟ ନୋଟ୍ସ କଲ। ତ ଯଦି ନୋଟ୍ସ ଯଦି ଦୁଇଟା କରିପାରୁଛ ତ ଠିକ୍ ଅଛି, ଗୋଟେ ଏଲାବୋରେଟ୍ ନୋଟ୍ସ, ଗୋଟେ ହେଲା short notes. But short notes very necessary, ମାନେ ଏକ୍ଜାମ୍ ପୂର୍ବରୁ ତୁମେ କ୍ୱିକ୍ 2-4 ଘଣ୍ଟା ଭିତରେ ଯେମିତି ରିଭାଇଜ୍ କରିପାରୁଥିବ, ବୁଝିପାରିଲନି? Short notes point wise keyword ଖାଲି ଥିବ। ମୁଁ ଦେଖେଇବି ଆଗକୁ, ଗୋଟେ ଭିଡ଼ିଓ ମୁଁ ବନେଇବି, ସେଥିରେ ଦେଖିଦେବ। ନିଜକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବନି କି ମୁଁ ପାରିବି ନା ନାହିଁ। ସେ ଅଣ୍ଡର ଏଷ୍ଟିମେଟ୍ କଲେ ହିଁ ଅଧା ଜିନିଷ ସେଇଠୁ ପଳେଇଗଲା। ନ୍ୟୁଜିଲାଣ୍ଡ ଟିମ୍ ଜାଣିଛ ନା, ଇଣ୍ଡିଆକୁ 3-0ରେ ଆସିକି ହରେଇଲା ଟେଷ୍ଟରେ ପୁଣି। ଆଉ ଇତିହାସରେ ଏମିତି ହେଇନି, ଇଣ୍ଡିଆରେ ଆସିକି ଇଣ୍ଡିଆକୁ ଏମିତି ହରେଇବା। ଛୋଟିଆ କଣ୍ଟ୍ରିଟା, ଓଡ଼ିଶା ଭଳିଆ ଜାଗା ବି ନାହିଁ ତା ପାଖରେ, ଓଡ଼ିଶାର ଅଧା ଜାଗା। ତାଙ୍କ ଭିତରେ ସେ ବିଲିଭ୍ ଥିଲା, ମାନେ ସେମାନେ ହରେଇ ପାରିଥାନ୍ତେ ଇଣ୍ଡିଆକୁ ଆସିକି। ଇଣ୍ଡିଆରେ ସ୍ପିନିଂ ଟ୍ରାକ୍ରେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ସ୍ପିନ୍ ଖେଳି ପାରୁନାହାନ୍ତି, ସେମାନେ ସ୍ପିନିଂ ଖେଳିକି ଇଣ୍ଡିଆକୁ ହରେଇ ଦେଉଛନ୍ତି। ତ ସେଇଭଳିଆ କେବେ ବି ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବନି କି ମୁଁ ପାରିବି ନା ନାହିଁ। ଏ କ୍ୱେଶ୍ଚନ୍ସ ହିଁ ମାଇଣ୍ଡରେ ଆସିବା କଥା ନୁହଁ। I will do, I must do and I will prove it. Daily ସକାଳ ଉଠିବ, ଇଏ ଫିଲ୍ କରିବ, I am the best. ସବୁବେଳେ ପଜିଟିଭ ଫିଲ୍ ମାଇଣ୍ଡରୁ ଆଣିବ। ସକାଳୁ ଉଠି ସବୁବେଳେ ପଜିଟିଭ ଥିଙ୍କ କରିବ, ଯାହା ବି ହେଇଥାଉ, ବି ପଜିଟିଭ ଅଲୱେଜ, କି ମୁଁ କରିବି ଆଉ କରିପାରିବି ଆଉ ମୁଁ କରିକି ଦେଖେଇବି, ଚାହେ କିଛି ବି ହେଇଯାଉ, ତା ପାଇଁ ମୋତେ କ'ଣ ବି କରିବାକୁ ପଡ଼ୁ ମୁଁ କରିବି। ବୁଝିଲା ନାଇଁ? ଇଏ ମାଇଣ୍ଡ ସେଟ୍ ରଖ ସବୁବେଳେ। Then time management. Time management ମୁଁ ଗୋଟେ ଭିଡ଼ିଓ ନେଇଥିଲି, ସେଟା ପରେ ଦେଖିଦେବ। ଇଏ ସବୁ ସର୍ଭିସ୍ ଯେମିତି OAS ହଉ, OS corporate service ହଉ, ଲେବର ସର୍ଭିସ୍, ରେଭିନ୍ୟୁ ସର୍ଭିସ୍, ଓଟାସ୍, ଟ୍ରାନ୍ସପୋର୍ଟ ସର୍ଭିସ୍, ଏସବୁ ସର୍ଭିସ୍ ଯେଉଁ ବାହାରିଥିଲା, ତ ଏଇଥର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା 22ର, ଏସବୁ ତୁମର ସିଲାବସ୍ ହଉ, ଏକ୍ଜାମ୍ ପ୍ୟାଟର୍ନ, ଏସବୁ ଜାଣିଛ। ଏଗୁଡ଼ା ସବୁ ଆମେ, ହଁ, ସିଲାବସ୍ଟା ଇଏ ପୁରା ଦେଖିଦେବ ଭଲସେ। ସିଲାବସ୍ ଯେମିତି ତୁମ ବେଡ୍ ପାଖରେ ସବୁବେଳେ ଥିବ, ତାକୁ ପ୍ରିଣ୍ଟ କରିଦେଇଥିବ, ପ୍ରିଣ୍ଟ କରିକି ସବୁବେଳେ ରଖିଥିବ। ଚାହେ ପ୍ରିଲିମ୍ସରେ ସିଲାବସ୍ ହଉ, ମେନ୍ସର ସିଲାବସ୍, ଏକାଥରେ ପ୍ରିଣ୍ଟ କରିଦେଇଥିବ ଏବଂ ପ୍ରିଣ୍ଟ କରି ରଖିଥିବ। ଏସବୁ ପୁରା ଫୁଲ୍ ଫ୍ଲେଜେଡ଼ ସିଲାବସ୍କୁ ଯେମିତି ମାଇଣ୍ଡରେ ଥିବ। ସିଲାବସ୍ ମୁଁ ତୁମକୁ ଆଫ୍ଟର 15 ଡେଜ୍ ମୁଁ ସମୟ ଦେଉଛି, 15 ଡେଜ୍ ଭିତରେ ସବୁ ମନେ ରଖିକି ଯେମିତି ଆଣିଥିବ, ମୁଁ ପଚାରିବି। ଯେମିତି ୱାନ୍ ବାଇ ୱାନ୍ ମନେ ରଖିଥିବା ଦରକାର। APJ Abdul କାଲାମଙ୍କ ଗୋଟେ ୱାର୍ଡ଼ ଦେଖ, "All of us do not have equal talent, but all of us have an equal opportunity to develop our talents." Opportunity ତ ଇକ୍ୱାଲ୍ ଅଛି। ପିଲାବେଳରୁ କ'ଣ ଅଛି କ'ଣ ନାହିଁ ଭୁଲି ଯାଅ, ବର୍ତ୍ତମାନ ତୁମ ପାଖରେ ଅପରଚ୍ୟୁନିଟି ଅଛି କି ତୁମକୁ ଡେଭଲପ୍ କରିବାକୁ ପଡ଼ିବ। ଟ୍ୟାଲେଣ୍ଟ ଡେଭଲପ୍ କର, ୟା ଟ୍ୟାଲେଣ୍ଟ କୁହ କି ୟା ତୁମେ ସିଲେକ୍ସନ୍ କରିକି ଦେଖ। ସିମିଲାରଲି ଇଏ କହିଥିଲେ, "Don't compare yourself with anyone in this world. If you do so, you are insulting yourself." କାହିଁକିନା ତୁମର ଷ୍ଟାଇଲ୍ ଅଫ୍ ଷ୍ଟଡି, ତୁମର ଲାଇଫ୍ ଷ୍ଟାଇଲ୍ ଅଲଗା। ଆମେ ଭାବୁନା ଯେ ଟପର ହେଇଛି, ର୍ୟାଙ୍କ ୱାନ୍ ଅଛି, ତାରି ଭଳିଆ ପଢ଼ିଦେଲେ ମୋର ସିଲେକ୍ସନ୍ ହେଇଯିବ। କିଛି ମ୍ୟାଟର କରେନି, ତୁମେ କେମିତି ପଢ଼ୁଛ। This is very very important. ଆମେ ସବୁବେଳେ କ'ଣ ଆମ ଏଇଥିପାଇଁ ଆମେ ମାଇଣ୍ଡ ସେଟ୍ ଅଛି, କାହିଁକିନା ପିଲାବେଳୁ କମ୍ପାରିଜନ୍ ହେଇଚାଲିଛି। ଆମ ପ୍ୟାରେଣ୍ଟସ୍କୁ ଦେଖ, ତା ପିଲା ଫାଷ୍ଟ ହେଇଗଲା, ତାର ଇଏ କରିଦେଲା। ଆମେ ପିଲାବେଳୁ କମ୍ପାରିଜନ୍ ଦେଖିକି ଆସୁ, ସେଇଥିପାଇଁ ଆମ ମାଇଣ୍ଡରୁ ଆସେ କି ଯିଏ ସିଲେକ୍ସନ୍ ହେଇଛି ସେଇ ଯେ ଯାହା କହିଦେବ ତା ଅନୁସାରେ ପଢ଼ିଲେ ଆମର ସିଲେକ୍ସନ୍ ହେଇଯିବ। ତୁମେ you are a different person. ତୁମର ଅପବ୍ରିଙ୍ଗିଂ, ତୁମର ଏଜୁକେସନ୍, ତୁମର ମାଇଣ୍ଡ ସେଟ୍, ଏଭ୍ରିଥିଙ୍ଗ is different. ତୁମେ ତୁମ ୱେରେ ପଢ଼, ତୁମ ୱେରେ କର, ବୁଝିଲା ନାଇଁ?
ସୋ ସେଇଥିପାଇଁ self belief, self confidence is very very important. କିଛି ବୁକ୍ ଲିଷ୍ଟ ମୁଁ ଦେଇଦେଉଛି, ଯେଉଁଟାକି NCERT ଲେଭେଲରେ ଯଦି ତୁମକୁ ପଢ଼ିବା ପଡ଼ିବନି, ଆମ କ୍ଲାସେସ୍ର ସବୁ ହେଇଯିବ। ବାକି ଯଦି ଚାହିଁବ, ସମୟ ଯଦି ଅଛି, ତୁମେ ଏଇଗୁଡ଼ା ସବୁ ପଢ଼ିପାରିବ। History NCERT class 6, 7, 8, 9, 10, ଏସବୁ ତାର ବୁକ୍ସର ନାଁ ଅଛି, ତୁମେ ଚାହିଁଲେ ଦେଖିପାରିବ। ଏ ପାର୍ଟଟା ଦେଖିବା ଦରକାର ନାହିଁ, କାହିଁକିନା this is world history part. ଆଉ ଏଇଟା ଦେଖିଦେଇପାରିବ ଯେ ଏଇ ବହିଟା ଖାଲି ରଖିଲେ ବେଟର ହେଇଯିବ। R S Sharma, old NCERT book, R S Sharma, Satish Chandra, Bipin Chandra. R S Sharma basically ତୁମର ଏନସିଏଣ୍ଟ ହିଷ୍ଟ୍ରି, ସତୀଶ ଚନ୍ଦ୍ର ହେଲା ମେଡିଆଭାଲ ଆଣ୍ଡ ବିପିନ ଚନ୍ଦ୍ର ଅର୍ଜୁନ ଦେବ ହେଲା ମଡର୍ନ। NCERT ଏଇ ତିନିଟା ବୁକ୍ସଟା ରଖିଥିବ ଯଦି ବେଟର। ବାକି ତୁମର ପଢ଼ା ଯେମିତି ହେବ, ତୁମ ବୁକ୍ସ ଦରକାର ପଡ଼ିବନି, କ୍ଲାସେସ୍ is enough ହେଇଯିବ। ସେମିତି art and culture part, NCERT class 11, class 11 ର living craft tradition and introduction Indian art, ଏସବୁ ଦେଖିପାରିବ। ହେଲେ ଜୋଗ୍ରାଫିଟା ମଷ୍ଟ ଏଇଟା ପଢ଼ିଦିଅ, କାହିଁକିନା ଫଣ୍ଡାମେଣ୍ଟାଲ ଇଏଟା ଅଛି। Class 5, class 6, our earth and the earth and our habitat, class 7, our environment, class 8, resource and development, class 9, class 8 ଏତେ important ନୁହଁ, class 9 and 10 is very very important. Contemporary India 1, Contemporary India 2. Geography 6, 7 ଦେଖିବ, 9, 10 very important. ଇଏ ନେଇ ଆସିବ ବୁକ୍ସ, ତାକୁ ପଢ଼ିଦେବ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ତୁମର ପଢ଼ା ହେବ କ୍ଲାସ୍ରେ, ବଟ୍ ତୁମେ ପାଖରେ ବୁକ୍ସ ଥାଉ ତାର। ଦେନ୍ 11, 12, ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ବୁକ୍ସ ହିଁ ତୁମର ମେଜରିଟି କାମରେ ଆସିଯିବ ପ୍ରିପାରେସନ୍ରେ। Fundamental of physical geography, physical environment, Indian physical environment, ଇଏ 11thର ଏ ଦୁଇଟା ମୋଷ୍ଟ ପପୁଲାର ବୁକ୍ସ, ଇଏ ତ ରଖିବାକୁ ପଡ଼ିବ। ଇଏ ହେଲା ହ୍ୟୁମାନ୍ ଜିଓଗ୍ରାଫିର part, Indian people and economy, ଇଏ ହେଲା, these are also important, but this is the most important books. Class 11, fundamental of physical geography, Indian physical environment. ଏଗୁଡ଼ାକୁ ବୁଝିବା ପାଇଁ ତୁମେ ଇଜି ହେବ ଯଦି ୟା ପୂର୍ବରୁ ଯେଉଁ କ୍ଲାସ୍ 6, 7, 8, 9ର, 9, 10ର ବୁକ୍ସ ଦେଖିଦେଇଥିବ। ଆଉ 6, 7, 9, 10ର ବୁକ୍ସ ମାର୍କେଟରୁ ମିଳିଯିବ, ତାକୁ ଟ୍ରାଏ କରିବ, ସପ୍ତାହ ଭିତରେ ଗୋଟେ ବୁକ୍ସ କମ୍ପ୍ଲିଟ୍ କରିବ। ଏମିତି ନୁହେଁ କି 6 ମାସ ପଢ଼ୁଥିବ, 1 ୱିକ୍ ଭିତରେ କ୍ଲାସ୍ 6, କ୍ଲାସ୍ 7 ଆଉ 1 ୱିକ୍, ଗୋଟେ ମାସ ଭିତରେ 4ଟା ବୁକ୍ସ ସରିଯିବ, ବୁଝିଲନି? ସେଇ ଅନୁସାରେ ଟାର୍ଗେଟ୍ ରଖ କି ତାକୁ, କାହିଁକିନା କିଛି ଇଏ ନାହିଁ, ଗୋଟେ 5ଟା 6ଟା ତାର ଚାପ୍ଟର ଅଛି, ଛୋଟ ଛୋଟ ଚାପ୍ଟର ଅଛି, ସୋଲାର ସିଷ୍ଟମ୍ ଇଏ ଏଇଗୁଡ଼ା ସବୁ ଜାଣିଛ ତୁମେ, ତୁମେ ଖାଲି ତାକୁ ଆଉ ଟିକେ ଭଲସେ ବର୍ତ୍ତମାନ କ'ଣ ଇଣ୍ଟେଲିଜେଣ୍ଟଲି ପଢ଼ିବ। ଆଗରୁ କ'ଣ ଘୋଷି ଦେଉଥିଲ, ଆଗରୁ କ'ଣ ପଢ଼ିବାର ଥିଲା, ଏକ୍ଜାମ୍ର ମନେ ରଖିକି ଲେଖିଦେବାର ଥିଲା, ତାପରେ ଭାଡ଼ ମେ ଯାଏ। ସେଇଭଳିଆ ଆଉ ଏଠି ନାହିଁ, ଏଠି ତୁମକୁ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ କାହିଁକି ହେଲା, କ'ଣ ପାଇଁ ହେଲା, and develop a tendency to ask questions. ତୁମକୁ ଇଏ ଏକ୍ଜାମ୍ ସେ ଏଠି ତୁମେ ଭାବନି କି ଏଠି ସିଭିଲ୍ ସର୍ଭିସ୍ ମାନେ ଆର୍ଟ ସବଜେକ୍ଟ ଅଛି ମାନେ କିଛି ଖାଲି ମନେ ରଖିଦେଇକି ପାଠ ହେଇଯିବ ନା। ଏଠି ତୁମକୁ ହ୍ୱାଇ, ହାଉ ଇଏ ମାଇଣ୍ଡରେ ଆଣିବାକୁ ପଡ଼ିବ। ମାଇଣ୍ଡରେ ସବୁବେଳେ ପୁରା କି କାହିଁକି ହେଲା ଏଇଟା, କ'ଣ ପାଇଁ ହେଲା, ଇଏ ଜିନିଷକୁ ତୁମକୁ ଡେଭଲପ୍ କରିବାକୁ ପଡ଼ିବ ଧୀରେ ଧୀରେ।
ଏନଭାୟରମେଣ୍ଟ ଇକୋଲୋଜି, ସାଇନ୍ସ ବୁକ୍ର କ୍ଲାସ୍ 12ରେ ଲାଷ୍ଟ 4 ଚାପ୍ଟର ଦେଖିବ, 13 ଟୁ 16। ଏଇଥିରେ NCERT ଲେଭେଲରେ ପଢ଼ିବ। ଦେନ୍ ତାପରେ ତ ବୁକ୍ସ ଅଛି, ଷ୍ଟାଣ୍ଡାର୍ଡ଼ ବୁକ୍ସ ଅଛି, ଏଇଥିରେ ଇନଫର୍ମେସନ୍ ପାଇଯିବ। ସିମିଲାରଲି ପଲିଟି ନ ଦେଖିଲେ ଚଳିବ, ବଟ୍ ତୁମକୁ ଏଠି କ୍ଲାସେସ୍ର ସବୁ ବୁଝିଯିବ ମୋତେ ଲାଗୁଛି। କ୍ଲାସ୍ 9, 10, 11ର Democratic Politics 1, 2 and Political Science, Indian Constitution at Work, ଏ ତିନିଟା ଦେଖିଦେଲେ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ତୁମର ଜାଣିଯିବ। ସିମିଲାରଲି କ୍ଲାସ୍ 11, 12ର Political Science, Political Theory, Contemporary World Politics। ଏଇଟା କଣ୍ଟେମ୍ପୋରାରୀ ୱାର୍ଲଡ ପଲିଟିକ୍ସଟା ଦରକାର ନାହିଁ ତୁମର, ଚାହିଁବ କାହିଁକିନା ୟାର କମ୍ପାରିଜନ୍ କିଛି ଅଛି, ନହେଲେ ଚଳିବ। The Political Science, Politics in India since Independence, this is also very important. ଏଗୁଡ଼ା ସବୁ ଦେଖିବ। ସିମିଲାରଲି ସାଇନ୍ସରେ, ସାଇନ୍ସ ତୁମର ଜେନେରାଲ ସାଇନ୍ସ, ଖାସ କରିକେ ଜେନେରାଲ ସାଇନ୍ସ, ଇଏ ତୁମର ପ୍ରିଲିମ୍ସର ଅଛି ସିଲାବସ୍, ଇଏ ପ୍ରିଲିମ୍ସର ସିଲାବସ୍ ଅଛି। ତ ପ୍ରିଲିମ୍ସ ଏବେ ୟାର କ୍ଲାସେସ୍ ହେବ ନାହିଁ ତୁମର, କାହିଁକିନା ପ୍ରିଲିମ୍ସର ମାସେ 2 ମାସ ପୂର୍ବରୁ ତୁମର 2-3 ମାସ ପୂର୍ବରୁ କ୍ଲାସେସ୍ ହେବ। କାହିଁକିନା ଇଏ ଏବେ ପଢ଼ିଦେଲେ, ପଢ଼ାଉଛୁ କାହିଁକି, ପଢ଼ିଦେବ ଭୁଲିଯିବ, ବୁଝିଲ ନାହିଁ? କାହିଁକିନା ୟାର ଲିଙ୍କ ନାହିଁ ଇଏ ସହିତ, ତ ତୁମକୁ ଜାଣିବା ଦରକାର ନାହିଁ। ସିମିଲାରଲି ଏ ସେଇ ଜେନେରାଲ ସାଇନ୍ସର ପାର୍ଟ ଗଲା, ସେଥିରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଛି। ଦେନ୍ ଇକୋନୋମିକ୍ସ। ଇକୋନୋମିକ୍ସ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଅଣ୍ଡରଷ୍ଟାଣ୍ଡିଂ କ୍ଲାସ୍ 10ର Understanding the Economic Development, this is important, and class 12ର ଯେଉଁଟାକି ଇଣ୍ଟ୍ରୋଡକ୍ଟରୀ ଟୁ ମ୍ୟାକ୍ରୋ ଇକୋନୋମିକ୍ସ, ଏଇଟା ପଢ଼ିବା ଦରକାର ନାହିଁ। କ୍ଲାସ୍ 12 ତୁମର ଦରକାର ନାହିଁ। ଯେଉଁ ମାଇକ୍ରୋ ଇକୋନୋମିକ୍ସ ଟିକେ ଇକୋନୋମିକ୍ସ ଅପସନାଲ୍ ପିଲା ଯାହା ଥିବ ସିଏ ପଢ଼ିପାରେ। ଇକୋନୋମିକ୍ସ କାହାର ଅଛି କି ଗ୍ରାଜୁଏସନ୍? କିଏ ଗୋଟେ ଥିଲା? ତୁମର ଥିଲା ବୋଧେ, ତୁମର ଥିଲା। ତ ଇକୋନୋମିକ୍ସ ଅପସନାଲ୍ ରଖିବନି ୟାର। ସୋ କ୍ଲାସ୍ 12ର ମ୍ୟାକ୍ରୋ ଇକୋନୋମିକ୍ସ ଦେଖିବ ଆଉ ଇକୋନୋମିକ୍ ଡେଭଲପମେଣ୍ଟ ଦେଖିବ। ଏଥିରେ ବେଶୀ କିଛି ନାହିଁ, ତଥାପି ଏଇଟା ବି ଦେଖିଦେବ, 10, 11 ଆଣ୍ଡ 12ର ମ୍ୟାକ୍ରୋ ଇକୋନୋମିକ୍ସ।
ସାର୍, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଲା ସାର୍।
ନେଟୱାର୍କ ପ୍ରୋବ୍ଲେମ୍ ହେଲା?
Yes, sir.
ମାନେ ଏବେ ଆସିଲା ନା କ'ଣ?
ନାଇଁ ସାର୍, ମୋର ଡାଟା 1 GB data ମୁଁ ପକଉଥିଲି ସାର୍, ମୋର ଅଲରେଡ଼ି ସେଟା ଖତମ ହେଇଗଲା ସାର୍, ମୁଁ ଏଗେନ୍।
ଓକେ, ଠିକ୍ ଅଛି। ଏହାର ରେକର୍ଡ଼ିଂ ପାଇଯିବ କ୍ଲାସେସ୍ର, ଦେଖିଦେବ। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଟିକେ ମ୍ୟୁଟ୍ କରିଦେବ।
Yes, sir.
Constitution of India, ସେଇଥିରେ ତାର ଇଣ୍ଟ୍ରୋଡକ୍ସନ୍ ହେଲା କ'ଣ ନା ପ୍ରିଏମ୍ବଲ। ଏଟାକୁ ଇଣ୍ଟ୍ରୋଡକ୍ସନ୍ ଅଫ୍ କନଷ୍ଟିଟ୍ୟୁସନ୍ କୁହାଯାଏ ୟା ପ୍ରିଫେସ୍ ଟୁ the constitution କୁହାଯାଏ। ଇଏ ଆସିଥିଲା କେଉଁଠି ନା objective resolution moved by Jawaharlal Nehru. ଏ ସବୁ ପଢ଼ାଯିବ ତୁମର। ଓଲଟା ଲେଖିଲି, ଜବାହରଲାଲ ନେହେରୁ। ସୋ ତୁମର କାମ ହେଲା ଏଟାକୁ ମନେ ରଖିଦେବ, We the people of India। ଏଇଟାକୁ ମୁଁ ପଚାରିବି ଯେତେବେଳେ ଆସିବି। ତୁମର ଆଜିର ଟାସ୍କ ହେଲା ଏଇ ଯେମିତି ଘୋଷିକି ରଖିଥିବ, ଆଉ ଭୁଲିଯିବ ପରେ ପୁଣି ବାରମ୍ବାର ତାକୁ ରିଭାଇଜ୍ କରୁଥିବ। So we the people of India having solemnly resolved to constitute India into a, this is very important, sovereign, socialist, secular, democratic republic. So ଏଇଟା SQDR ଏମିତି ମନେ ରଖିଦିବ।
SQ ହେଲା sovereign, socialist and secular, democratic and republic. ଇଏ ପାଞ୍ଚଟା ଯାକ ବହୁତ key word, very important. Similarly, ଆଉ to secure to all its citizen କ'ଣ? ଜଷ୍ଟିସ୍। ଜଷ୍ଟିସ୍ କେଉଁ ପ୍ରକାର ଜଷ୍ଟିସ୍ ଦେବ ଆମ ଲୋକମାନଙ୍କୁ? Social, economic, political. Liberty ଦେବ। ଲିବର୍ଟି କ'ଣ? ଲିବର୍ଟି ମାନେ କ'ଣ? Free thinking, liberty of thoughts, expression, belief, faith and worship, equality of status and opportunity and promote among them. So equality କ'ଣ କ'ଣ ଦବ? Status and opportunity. ଯେମିତି ତୁମର ପ୍ରିପାରେସନ୍ କରୁଛ, ତୁମର ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତ ପାଖରେ ଅଛି ନା ନାହିଁ? ତୁମ ପାଖରେ ଇକ୍ୱାଲ୍ ଅପରଚ୍ୟୁନିଟି ଅଛି କି ତୁମେ ବି ଏକ୍ଜାମ୍ ଦେଇପାରିବ, ସିଏ ବି ଏକ୍ଜାମ୍ ଦେଇପାରିବ, ଧନୀ ହଉ ଗରିବ ହଉ, ଯିଏ ବି ଯେଉଁ ପ୍ରକାର ଷ୍ଟାଟସ୍ରେ ଅଛି, ସମସ୍ତଙ୍କ ପାଖରେ ଅପରଚ୍ୟୁନିଟି ଇକ୍ୱାଲ୍ ଅଛି ଏବଂ ତୁମେ ଏକ୍ଜାମ୍ ଦେବ, ମାର୍କସ୍ ଭଲ ରଖିବ, ସିଲେକ୍ସନ୍ ହେବ। ସିମିଲାରଲି ଲିବର୍ଟି, ତୁମେ ଯାହା ଚାହୁଁଛ ଥଟ୍ସ ଅଛି ନା ନାହିଁ? ଯାହା କରିପାରୁଛ, କେତେବେଳେ କ'ଣ ଖାଇବ, କେତେବେଳେ ରିଲ୍ସ ଦେଖିବ, ଏ ସବୁ ଥଟ୍ସ ଅଛି ତୁମ ଭିତରେ।
Personal life and liberty.
Liberty ଅଛି। ଥଟ୍ ହେଲା, ଏକ୍ସପ୍ରେସନ୍ ହେଲା, ବିଲିଫ ହେଲା, ଫେଥ୍ ହେଲା, ୱାର୍ସିପ୍ ହେଲା, ଏ ସବୁଥିରେ ତୁମର ଲିବର୍ଟି ଅଛି। ତୁମେ କେଉଁଟାକୁ ବିଲିଭ୍ କରିପାର। ତୁମେ ଭାବୁଛ କି ମନ୍ଦିର ଭିତରେ ଭଗବାନ ଅଛନ୍ତି, ନହେଲେ ମନ୍ଦିର ବାହାରେ ଅଛନ୍ତି, ପଥର ଭିତରେ ଅଛନ୍ତି କି ପଥର ବାହାରେ ଅଛନ୍ତି, ଗଛ ଉପରେ ଅଛନ୍ତି କି ଗଛ ତଳେ ଅଛନ୍ତି, ସବୁ ମାଇଣ୍ଡ ସେଟ୍ କରିପାରୁଛ ନା ନାହିଁ? ମାନେ ଫେଥ୍ ତୁମର ବିଲିଫ୍ ସେଇ ଅନୁସାରେ ଚାଲିଛି। ଆଣ୍ଡ ଫ୍ରାଟର୍ନିଟି। ଫ୍ରାଟର୍ନିଟି ହେଲା କ'ଣ? ମାନେ ବେସିକାଲି ଭାଇଚାରା। Assuring the dignity of the individual and unity and integrity of the nation. ଏଟା ପରେ ଏଡ୍ ହେଇଥିଲା unity integrity, 42nd Constitution Amendment Act. So ଏଟା କେବେ ଆଡପ୍ଟ କରାହେଇଥିଲା? ଅବଜେକ୍ଟିଭ ରିଜଲ୍ୟୁସନରେ 1949 ରେ 26 ନଭେମ୍ବର, 26 ନଭେମ୍ବର 1949 ଏଇ ଡେରେ ପ୍ରିଏମ୍ବୁଲଟା ଆଡପ୍ଟ କରାହେଇଥିଲା ଏବଂ କନଷ୍ଟିଟ୍ୟୁସନ ମଧ୍ୟ ଆଡପ୍ଟ କରାହେଇଥିଲା। 1950ରେ ଫୁଲ୍ଲି ଏନାକ୍ଟ କରାହେଇଥିଲା କନଷ୍ଟିଟ୍ୟୁସନ। ମନେ ରହିବ ନାହିଁ? ସବୁଥିରେ କିଛି ନା କିଛି ଲଜିକ୍ ତୁମେ ପାଇବ ସବୁଥିରେ। ଗୋଟେ ଇଣ୍ଟରେଷ୍ଟିଂ 9/11 ଆଟାକ୍ ଶୁଣିଛ? ହଁ, କେବେ ହେଇଥିଲା? 9/11 ମାନେ ଏଇ ଆସୁଛି ନଭେମ୍ବର 9, 11 ମାନେ ନଭେମ୍ବର 2001ରେ ହେଇଥିଲା। କ'ଣ ହେଇଥିଲା? ୟୁଏସ୍ରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଦୁଇଟା ଟାୱାର ଥିଲା କି, ତାକୁ ବିନ୍ ଲାଦେନ, ଲାଦେନ ଶୁଣିଛ ନା ଶୁଣିନ? ଓସାମା ବିନ୍ ଲାଦେନ, ତାକୁ ଆଟାକ୍ କରାଯାଇଥିଲା। ପୁରା ବିଲ୍ଡିଂ ଭିତରେ ଫ୍ଲାଇଟ୍ଟାକୁ ପଶିଗଲା, ଫିଲ୍ମ ଷ୍ଟାଇଲର ବିଲ୍ଡିଂ ଭାଙ୍ଗିଗଲା, ଏତେ ଫୋର୍ସ ଯାଇଥିଲା। ସୋ 911 ଜାଣିଛ କାହା କ'ଣ ପାଇଁ ରଖିଥିଲା ସିଏ? ଯେଉଁ ଲାଦେନ ଥିଲା ସେ ଇଣ୍ଟେଲିଜେଣ୍ଟ ଥିଲା, ବହୁତ ଟ୍ୟାଲେଣ୍ଟେଡ୍ ଥିଲା ଏବଂ ତାର ଟ୍ୟାଲେଣ୍ଟଟାକୁ ମିସୟୁଜ୍ କଲା, ସିଏ ଅଲଗା ୱେରେ ନେଇଗଲା। 9 ଏଇ ଦିନଟାକୁ ସେ କାହିଁ ଚୁଜ୍ କଲା? Very interesting.
911 ଗୋଟେ ଏମର୍ଜେନ୍ସି ନମ୍ବର।
911 ହେଲା ଏମର୍ଜେନ୍ସି ନମ୍ବର ଅଫ୍ ୟୁଏସ୍ଏର। ଯେମିତି ଆମେ 101 କରୁଛୁ, ତାଙ୍କର 911। ଏବଂ ସେଇଥିପାଇଁ ସେ ସେଇ ଦିନ ଚୁଜ୍ କଲା।
ବୁଝିଲା ନାହିଁ? ଆଉ ଏଇ ଦିନ ପୁରା ବ୍ଲକ୍ ହେଇଯାଇଥିଲା, ଏ ଲାଇନ୍ ହିଁ ପୁରା ବ୍ଲକ୍ ହେଇଯାଇଥିଲା, ଏତେ କଲ୍ ଯାଇଛି। ତ ସବୁଥିରେ ଗୋଟେ ରିଜନ୍ ଅଛି। ଚାହେ ତୁମେ ଇତିହାସ ପଢ଼, ଚାହେ ଜୋଗ୍ରାଫି ପଢ଼, ଚାହେ ପଲିଟି ପଢ଼, ତୁମେ ଲିଙ୍କ ଖୋଜିବାକୁ ଟ୍ରାଏ କର ଏବଂ କ୍ୱେଶ୍ଚନ୍ସ ପଚାର, କାହିଁକି ହେଲା, କ'ଣ ପାଇଁ ହେଲା। ଲଜିକ୍ ଯଦି ଖୋଜିବ, ମେମୋରି ତୁମର ଭଲ ସାର୍ପ ହେବ, ମେମୋରିରେ ରହିବ ଲଙ୍ଗ ଟର୍ମରେ। ଜାଣିଯିବ କାହିଁକି ରାଜ୍ୟସଭାରେ ଏହା ହେଲା, ଲୋକସଭାରେ କାହିଁକି ଏମିତି ହେଲାନି, ରାଜ୍ୟସଭା କାହିଁକି ଦିଆଗଲା, ତାର ହିଷ୍ଟ୍ରିକାଲ ନଲେଜ ତୁମକୁ କାମରେ ଆସିବ। ଯେମିତି ହିଷ୍ଟ୍ରି ପଢ଼ିଥିବ, ତୁମେ ଭାବିବନି ପଲିଟି ଗୋଟେ ଅଲଗା ସବଜେକ୍ଟ, ହିଷ୍ଟ୍ରି ଗୋଟେ ଅଲଗା ସବଜେକ୍ଟ, ସେମିତି ନୁହେଁ। ଇତିହାସରୁ ବି ଡେଭଲପ୍ ହେଇଛି ପଲିଟି। ତ ସବୁ ଜିନିଷ ଲିଙ୍କ ଅଛି। ତ ଯେତେ ପର୍ଯ୍ୟନ୍ତ ଲିଙ୍କ ନ କରିପାରୁଥିବ, ତୁମେ ସିଲାବସ୍ ସବୁ ଅଲଗା ଅଲଗା ଲାଗୁଥିବ ଏବଂ ଧୀରେ ଧୀରେ ତାକୁ ଲିଙ୍କିଂ କରିବାକୁ ଟ୍ରାଏ କରିବ। ସବୁ ସବଜେକ୍ଟର ସବୁ ସବଜେକ୍ଟ ସହିତ ଲିଙ୍କ ଅଛି। ହିଷ୍ଟ୍ରିର ବି ଜୋଗ୍ରାଫିର କନସେପ୍ଟ ଜାଣିବାର ଅଛି। ଜୋଗ୍ରାଫି ଜାଣିଲେ ବି ଭଲ ହିଁ ଭଲ ହିଷ୍ଟ୍ରି ତୁମେ ଜାଣି ବୁଝିପାରିବ। କାହିଁକି ଅଶୋକା ୟା ମୌରିଆନ କାହିଁକି ସେଇ ଜାଗାରେ ହେଇଥିଲେ, ସେଇ ଜାଗାରେ ବଡ଼ ଏମ୍ପାୟାର ହେଲା, କ'ଣ ପାଇଁ ହେଲା, ତା ଜୋଗ୍ରାଫି ଅଛି ତା ପଛରେ। ତୁମେ କୁହ ସାର୍, ହିଷ୍ଟ୍ରି ଜୋଗ୍ରାଫି କେମିତି ସମାନ ହେଇଗଲା? ଅଛି, ତାର ଫ୍ୟାକ୍ଟସ୍ ଅଛି। କେଉଁ କେଉଁ ଜାଗାରେ ଇଣ୍ଡସ୍ ସିଭିଲାଇଜେସନ୍ ହେଲା, ସିନ୍ଧୁ ସଭ୍ୟତା କାହିଁକି ହେଲା, ସେଇ ଜାଗାରେ କାହିଁକି ହେଲା, ତାର ବି ଜୋଗ୍ରାଫିକାଲ ରିଜନ୍ ଅଛି। ଏବଂ geographical reason is most important reason ତାର, ବୁଝିହେଲାନି? ତ ସେଇ ଜିନିଷ ପାଇଁ ଇଭେନ୍ ହିଷ୍ଟ୍ରିରୁ ବି ହିଷ୍ଟ୍ରି ଜାଣିକି ଜୋଗ୍ରାଫି ତୁମେ କନଷ୍ଟ୍ରକ୍ଟ କରିପାରିବ। ଯେମିତି ତୁମେ ଆର୍ଥର ହିଷ୍ଟ୍ରି ଜାଣିବ, ଆର୍ଥ କେମିତି ଥିଲା, ଦେନ୍ ଓନ୍ଲି ଜୋଗ୍ରାଫି ଆମେ ଜାଣିପାରୁଛୁ। ଆର୍ଥ ଆମେ ଜାଣିଲୁ ଗୋଟିଏ ଗୋଲା ଥିଲା, ଲ୍ୟାଣ୍ଡ ଗୋଟେ ଥିଲା ଆଉ ପାଣି ଥିଲା, ଗୋଟିଏ ଲ୍ୟାଣ୍ଡ ଥିଲା, ସେଇଥିରୁ ବ୍ରେକ୍ ହେଲା, ଗୋଟେ ହେଲା ଲରେନ୍ସିଆ ଆଉ ଗୋଟେ ହେଲା ଗୋଣ୍ଡୱାନା, ମଝିର ଟେଥିସି ଥିଲା, ପୁଣି ତାର ସେଠି ବ୍ରେକ୍ ହେଲା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଥ୍ରୋରେ ୟା ସି ଫ୍ଲୋର ସ୍ପ୍ରେଡିଂ କିଏ ଦେଇଥିଲା?
ସ୍ପ୍ରେଡିଂ ହେଲା ହେରିନିୟସ୍, ତାପରେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଆଲଫ୍ରେଡ ୱେଗନର। ପ୍ରିଭିୟସଲି ମଧ୍ୟ ମାନେ କଏନ୍ ବି କରିଥିଲେ ଡ୍ରିଫ୍ଟ, ଯେମିତି ଆମର ସ୍ନାଇଡର ମାନେ ଡ୍ରିଫ୍ଟ ୱାର୍ଡଟା ଯୋଉ କରିଥିଲେ।
ସେ ଆକ୍ଚୁଆଲି କଏନ୍ କରିଥିଲେ, କିନ୍ତୁ ଆଲଫ୍ରେଡ ୱେଗନର ଷ୍ଟଡି କରିଥିଲେ ତା ଭିତରେ।
ତ ଇଏ ସବୁ ଫ୍ୟାକ୍ଟର, ତାମାନେ କ'ଣ ଇତିହାସ ସେମାନେ ଜାଣିଲେ କେମିତି? ତାର ପଛୁ ଗଲେ, ଇତିହାସ ଗଲେ, ଜୋଗ୍ରାଫି ବି କନଷ୍ଟ୍ରକ୍ଟ କରିଗଲା। ତ ସବୁ ଜିନିଷର ସବୁ ଜିନିଷ ସହିତ ଲିଙ୍କ ଅଛି ଏବଂ ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟାକି ପିଲା କରିପାରନ୍ତି। ଲିଙ୍କିଂ ଭେରି ଡିଫିକଲ୍ଟ, ବୁଝିହେଲାନି? ତ ଆଉ କିଛି କାହାର ଡାଉଟ୍ ଅଛି ପଚାର। ଯାହା ଯାହା କହିଲି ତାକୁ ଫଲୋ କରିବାକୁ ଟ୍ରାଏ କରିବ, ଫଲୋ କରିବ ଏକାଥରେ ପାର ପାଇଯିବ, ନହେଲେ ବେଶୀ ସ୍ମାର୍ଟ ହେବାକୁ ଚାହିଁବ କେତେ ଥର ଲାଗିବ you never no. କାହିଁକିନା ପିଲା ଏଠି ଭାବନ୍ତି ନା କି ଆଉ କେଉଁଠି କ'ଣ ପଢ଼ା ହେଉଥିବ, ଆଉ ଟିକେ ଅଲଗା ବୁକ୍ସ ଦେଖିଦେବା, ଦରକାର ହିଁ ନାହିଁ। ତୁମର ସିଲାବସ୍ କଭର ହେବ, ତା ରିଲେଟେଡ଼ ତାକୁ ବାରମ୍ବାର ରିଭାଇଜ୍ କର। Minimize your resources, maximize your revision. ସବୁବେଳେ ରିଭିଜନକୁ ମ୍ୟାକ୍ସିମାଇଜ୍ କର, ଯେତେ ଥର ପାରୁଛ ରିଭାଇଜ୍ କର। 10 ଥରରୁ 20 ଥର ମିନିମମ୍ ରିଭିଜନ ନେସେସରି। ଆଉ ରିସୋର୍ସେସ୍ କେବଳ ଲିମିଟ୍ କର, ଗୋଟିଏ ରିସୋର୍ସେସ୍ ହଉ ସେଇଟାକୁ ବାରମ୍ବାର ପଢ଼। ଆଉ ଆମେ ଯାହା ଏଠି କରିଦେବୁ ତୁମକୁ ସଫିସିଏଣ୍ଟଲି ଦେଇଦେବୁ, ମେଟେରିଆଲ ପାଖରୁ ଷ୍ଟାର୍ଟ କରିକି କ୍ଲାସେସ୍ରେ ସବୁ ଏଭ୍ରିଥିଙ୍ଗ you will get. ଦରକାର ନାହିଁ କେଉଁଠି ଖୋଜିବା ଦରକାର, ବଟ୍ ଯେତିକ ଦିଆହେଉଛି ସେତିକି ବାରମ୍ବାର ରିଭାଇଜ୍ କର। ଗଲାଥର ମେନ୍ସରେ 100% ପାଖାପାଖି 90% ମାନେ ଆମର ଯାହା କଭର କରିଥିଲୁ ସବୁ ସେଥିରୁ କ୍ୱେଶ୍ଚନ୍ସ ଆସିଛି, ସେଇଥିରୁ ହିଁ କ୍ୱେଶ୍ଚନ୍ସ ଆସିଛି। ମୁଁ ଗଭର୍ଣ୍ଣାନ୍ସ ପଢ଼େଇଥିଲି, ସୋସିଆଲ ଜଷ୍ଟିସ୍ ପଢ଼େଇଥିଲି, ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଛି, କାହିଁକିନା ଆମେ ସିଲାବସ୍ କଭର କରିଦେଇଥିଲୁ। ଅଲଗା ଜାଗାରେ ସିଲାବସ୍ ଚାରିଟା ଜିଏସ୍ ପେପର ଏତେ ହେଭି ସିଲାବସ୍ କେହି କଭର କରନ୍ତି, ଖାଲି ପ୍ରିଲିମ୍ସର ପଲିଟି, ହିଷ୍ଟ୍ରି ଏସବୁ ପାର୍ଟ ଯେଉଁ ଅଛି କମ୍ବାଇଣ୍ଡ ସେତିକ ସାରି ଦେଇକି ଛାଡ଼ି ଦିଅନ୍ତି। ଆମେ ଷ୍ଟ୍ରିକ୍ଟଲି ସିଲାବସ୍ କଭର କରିବୁ, ଆଉ ସେଇଟା ହିଁ ଦରକାର। ତୁମର ସିଲାବସ୍ କଭର ହେଇଗଲା, ତୁମର କାମ ହେଲା ରିଭାଇଜ୍ କରିବ, ଆନ୍ସର ଲେଖିବ,
ଆନ୍ସର ଆମକୁ 150 ଆଉ 250, ମାନେ ସେତିକି ଯାହା ପଢା ହେଇଥିବ ସେତିକି ଭିତରେ ପଳେଇ ଆସିବ।
ସେତିକି ପଳେଇ ଆସିବ।
ବାସ୍ ଆମକୁ ମାନେ ତାକୁ କେମିତି ସଜେଇକି ଲେଖିବୁ ସେଇଟା।
ଆମର ଆଉ ଗୋଟେ ଆସୁଛି, ସେଟାକୁ ତୁମକୁ ପରେ କାମରେ ଆସିବ, ମେନ୍ସ ରିଲେଟେଡ୍ ଧର ସବୁ ସବଜେକ୍ଟର GS 1ରେ ସବୁ ଚାରିଟା GS ପେପରରେ ପାଖାପାଖି 200-300 କ୍ୱେଶ୍ଚନ୍ସ ଆମେ ଦେଇଦେଲୁ ତୁମକୁ, ତାର ଇଏ ବି ଦେଇଦେବୁ ମଡ଼େଲ ଆନ୍ସର, ବୁଝିହେଲା ନାହିଁ? ଦେନ୍ କ'ଣ ହେବ, ସେଇଗୁଡ଼ା ତୁମେ କ୍ଲାସ୍ ସିଲାବସ୍ କଭର ହେଉଥିବ ତୁମର, ସେଇ ରିଲେଟେଡ୍ ଟପିକ୍ ତୁମେ ମେନ୍ସରେ ଲେଖି ବି ଦେଉଥିବ, କେମିତି ଲେଖାଯିବ ବି ତୁମର ପ୍ରାକ୍ଟିସ୍ ହେଇଯିବ। ତ ତା ପାଇଁ ଗୋଟେ ବନା ହେଉଛି, ସେଇ ଅନୁସାରେ ତୁମକୁ ଆହୁରି ହେଲ୍ପ ହେଇଯିବ। ତ ଗୋଟିଏ ଟପିକ୍ର ଗୋଟିଏ GS paper ଯଦି 200-300 କ୍ୱେଶ୍ଚନ୍ସ କରିଦେଲ, ତାମାନେ ତୁମେ ମାଷ୍ଟର ହେଇଯିବ, ସେଥିରେ ଭଲ କମାଣ୍ଡ ଆସିଯିବ ତୁମର, ବୁଝିଲାନି କଥା? ହେଲେ ତା ପୂର୍ବରୁ ଏସବୁ ସିଲାବସ୍ କଭର କର। ଆଉ ସ୍ୱପ୍ନ ଦେଖନି କି ରାତି ରାତି ମୁଁ OAS officer ହେଇଯିବି। ଏମ୍ ରଖ କି ମୁଁ OAS officer ହେଇକି ରହିବି, ବଟ୍ ହେଇଗଲା ପରେ କ'ଣ ହେବ ନହେଲେ କ'ଣ ହେବ, ଇଏ ମାଇଣ୍ଡ ସେଟ୍ ବିଲକୁଲ ହଟେଇ ଦିଅ। ଫଲୋ କର ଏଭ୍ରିଡେ ବେସିସ୍ର। ମୁଁ ଯେମିତି ମୋର କାମ ହେଲା ଡେଲି ବେସିସ୍ର ମୁଁ ପଢ଼ୁଛି ନା ନାହିଁ। ୱିକଲି ସ୍ମଲ୍ ପ୍ଲାନ୍ କର, ୱିକଲି ରିଭିଜନ କରିବ, ସେକେଣ୍ଡ ହାଫ୍ର ୱିକଲି ମୁଭି ଦେଖିବାକୁ ଯିବ ଯଦି ଯାଅ, କିଛି ଅସୁବିଧା ନାହିଁ, ବଟ୍ ପ୍ଲାନ୍ ଆକର୍ଡିଂଲି, ପ୍ଲାନ୍କୁ ଫୁଲଫିଲ୍ କରିବାକୁ ଟ୍ରାଏ କର। ଏତିକି, thank you.
Thank you, sir.